ବିଶିଆ ଆବେ ଶଳା କୁଆ ମରିଗଲୁ ନା କ'ଣ ଏବେ? ଏଇ ଏତେବେଳେ ପର୍ଯ୍ୟନ୍ତ ଦେଖା ନାହିଁ। ଶଳା 10ଟା ବାଜିଲାଣି, ସ୍କୁଲ ସଫା ହେଇନି। ଶଳା ପତ୍ର ଫତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି। କିରେ, ଆମ ଇଂଲିଶ ମିଡ଼ିୟମ ସ୍କୁଲର ସାହିତ୍ୟ ପରୀକ୍ଷା ପାଇଁ ଇଣ୍ଟରଭ୍ୟୁ ନିଆହବ, ବୋର୍ଡ଼ରୁ ଲୋକ ଆସି ପହଞ୍ଚିବେ। ମୁଁ ହେଲି ଏ ସ୍କୁଲର ମ୍ୟାନେଜ କମିଟିର ସେକ୍ରେଟାରୀ, ମୋ ମୁଣ୍ଡ ରହିବଟି? ମ୍ୟାନେଜିଂ କମିଟିର ସେକ୍ରେଟାରୀ ନିଆହବ, ମାସକୁ ମାତ୍ର 3000 ଟଙ୍କା। ଏଥିରେ ପଲିଟିକାଲ ପ୍ରେସର, ମନ୍ତ୍ରୀ କହୁଛନ୍ତି ମୋ ଲୋକ ରହିବେ। କ'ଣ କରିବ କେଜାଣି, କେତେବେଳେ ଆସି ବୋର୍ଡ଼ ଅଫିସର ଆସି ପହଞ୍ଚିଯିବେ, କ'ଣ ହବ? ଇଏ ସଫା କରିନି। ଆସିଗଲେ, ଆସିଗଲେ, ବୋର୍ଡ଼ ଅଫିସର ଆସିଗଲେ। ସାର୍ ନମସ୍କାର। ସାର୍, ସାର୍ ବସନ୍ତୁ। ହଁ ସାର୍, ହଁ, ଓଳେଇ ଦେଲି, ଆପଣ ବସି ପଡ଼ିଲେ ଆଉ। ହଁ ସାର୍।
Who are you?
ଇଏ ଶଳା କ'ଣ ଆସୁ ଆସୁ ଇଂଲିଶ ଫୁଙ୍କିଲାଣି? ନର୍ମାଲି ଇଂଲିଶ ତ ମୋତେ ଜଣା ନାହିଁ, ମୋତେ ଭାରି ହାର୍ଡ଼। ନା, ଇଏ ଓଡ଼ିଆ ନ କହିଲା ଯାକ ମୁଁ କାଲା ହବାର ଅଭିନୟ କରିବି। କ'ଣ କହିଲେ ସାର୍?
Who are you?
Sir ଜୋରେ ଟିକେ କହନ୍ତୁ, ମୋତେ ନର୍ମାଲି କମ ଶୁଣାଯାଏ।
ଏଇ ଶଳା କାଲାଟା ନା କ'ଣ?
ଏଟା ବାଇଆଟା।
Who are you? ତମେ କିଏ?
ସାର୍, ମୁଁ ହେଡ଼ମାଷ୍ଟର, ମୁଁ ପିଅନ, ମୁଁ ସେକ୍ରେଟାରୀ, ମୁଁ ଏ ସ୍କୁଲର allrounder.
Oh, I see. You are the all-rounder, but you are looking like a nonsense.
ସେଇଆ ସେଇଆ ଆଜ୍ଞା, ସେଇଆ। ମୁଁ ନନସେନ୍ସ, ମୁଁ ଅଲରାଉଣ୍ଡର ନନସେନ୍ସ।
ଏ ଶଳା, ଏଟାକୁ ହେଡମାଷ୍ଟର କଲା କିଏ? ହଉ, ଇଣ୍ଟରଭ୍ୟୁ ଆରମ୍ଭ ହବ, କ୍ୟାଣ୍ଡିଡେଟକୁ ଡାକ।
ଡାକୁଛି ସାର୍। ସାର୍, ପ୍ରାର୍ଥୀ ଇଣ୍ଟରଭ୍ୟୁ ଦେବାକୁ ମାଟି ଫାଟି ବିଦାରି ପକାଉଛନ୍ତି ସାର୍।
ଜଲ୍ଦି ଜଲ୍ଦି।
ସାର୍, ସାହିତ୍ୟ ମାଷ୍ଟର ହେବା ପାଇଁ ତାର ଫୁଲ ଆଗ୍ରହ। ଡାକିଦେବି ସାର୍?
ଡାକ ଡାକ।
ମାରାଣ୍ଡି, ଓ ମାରାଣ୍ଡି, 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 ଏ ଆସ ଆସ, ଆଜି ତମର ଡେଲିଭରି ହବ।
ହଇ। ହଇ।
ନାଇଁ ନାଇଁ ନାଇଁ,
କିସ ହେଲା ବାବୁ, ମତେ କାହିଁ ଡାକିଲୁ?
ଆରେ ଶଳା, ଏଇଗୁଡ଼ାକ ପିନ୍ଧିକି ଆଇଛୁ। ଆ ଶଳା, ଭଲ ପ୍ୟାଣ୍ଟ ସାର୍ଟ ନଥିଲା? ଆ ଇଆଡ଼େ ଆ, ଇଆଡ଼େ ଆ, ଇଆଡ଼େ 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 ଆ, ଇଆଡ଼େ ଆ।
ଆମର ତ ଗାମୁଛା ଅଛି ଆଉ।
ଶଳା, କାହିଁକି ଅଭଦ୍ର ଭଳିଆ ହଉଛୁ କହିଲୁ? ହଁ, ଯା, ବର୍ଷାରେ ବସନ୍ତି, ନମସ୍କାର ପକା।
ବର୍ଷାରେ ବୋଇଲେ
ହା, ତୁ ମୂର୍ଖ କାଳିଦାସ, କ'ଣ କହିଲୁ ରେ? ଆରେ ଯେ ବୁଟ ସୁଟ ପିନ୍ଧିକି ବସନ୍ତି ସେ ହଉଛନ୍ତି ବଡ଼ ସାର୍। ଯା, ତାକୁ ପ୍ରଣାମ କରୁ ଯା।
ଇଟା ଡାଙ୍ଗରେ ଭଳିଆ ଦିଶୁଛି, ଇଟା ଡାଙ୍ଗରେ ଭଳିଆ ଦିଶୁଛି, ତୋଠୁ ଛୋଟିଆଟେ। ଏଟାକୁ ବର୍ଷାରେ କଲା କିଏ?
ସାର୍, ଆପଣ ଇଣ୍ଟରଭ୍ୟୁ ଆରମ୍ଭ କରନ୍ତୁ। ପ୍ରାର୍ଥୀ ଉତ୍ତର ଦେବା ପାଇଁ ପୁରା ବାଡ଼େଇ ପିଟି ହେଇସାରିଲାଣି
ଇଏ ସାହିତ୍ୟ ମାଷ୍ଟର ପାଇଁ କ୍ୟାଣ୍ଡିଡେଟ୍।
ଆଜ୍ଞା।
ହଉ, ଇଣ୍ଟରଭ୍ୟୁ ଆରମ୍ଭ କରିବା ଆଉ।
ହଁ, ଆରମ୍ଭ କରନ୍ତୁ।
ହଉ, ପ୍ରାର୍ଥୀଙ୍କୁ ଡାକ।
ହଁ ସାର୍, ପ୍ରାର୍ଥୀ ପରା ଏଇଠି।
ଆଚ୍ଛା, କୋଉଠୁ ପଚାରିବା ଆମକୁ କୁହ।
ପଚାରିବେ କୋଉଠୁ ପଚାରିବେ? ଖଣିଜ ପଦାର୍ଥରୁ ପଚାରନ୍ତୁ।
ହଉ, ପଚାରୁଛି ପଚାରୁଛି। ଆଚ୍ଛା, କହିଲ ଗୋଟେ ସାଧାରଣ ଜ୍ଞାନ କହିଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ମୁଖ୍ୟମନ୍ତ୍ରୀ।
ମୂର୍ଖ, ମୁଖ୍ୟମନ୍ତ୍ରୀ ନୁହଁ, ସେମିତି ଶବ୍ଦ କୋଉଠି ଅଛି? ମନ୍ତ୍ରୀ ମନ୍ତ୍ରୀ କହ।
ମନ୍ତ୍ରୀ କିସଟା କହିଲୁ?
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
କାଳୀ ବାବୁ।
କାଳୀ ବାବୁ। କାଳୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ କାଳୀଶଙ୍କର ବାବୁ କିଏ?
ମୋର ବାବୁ।
ତମ ବାବୁ?
ସାର୍ ସାର୍, ଏ କଥା କ'ଣ କି, କାଳିକିଙ୍କର ବାବୁ ଏ ଆଦିବାସୀ ଅଞ୍ଚଳକୁ ସଦାବେଳେ ଟିକେ ବୁଲିବାକୁ ଆସନ୍ତି।
ହଁ ହଁ ହଁ
ଏମାନଙ୍କୁ ହାଣ୍ଡିଆ ମହୁଲି ପିଇବାକୁ ଦିଅନ୍ତି, ଆଉ ମନ ଖୁସି କରିବାକୁ କିଛି ଟଙ୍କା ପଇସା ମଧ୍ୟ ଦିଅନ୍ତି।
ହଁ ହଁ ହଁ
ବିଚରା ସାଧାରଣ ଜ୍ଞାନ ଟିକେ ନର୍ମାଲ ଜଣା ନାହିଁ।
ହଁ,
ସାର୍, ଆପଣ ଅନ୍ୟ ପାଠ ପଚାରୁନାହାନ୍ତି।
ହଉ, ଠିକ ଅଛି, ଠିକ ଅଛି, ଭୂଗୋଳରୁ ପଚାରିବା।
ହଁ ହଁ,
ଆଚ୍ଛା କହିଲ, ଗୋଟିଏ ଖଣିଜ ପଦାର୍ଥର ନାଁ କ'ଣ?
ଖଣିଜ ପଦାର୍ଥ, ଖଣିଜ ପଦାର୍ଥ ମାନେ କିସ?
ଯୋଉଟା ମାଟି ତଳୁ ବାହାରେ।
ହଁ, ଜାଣିଲି ଜାଣିଲି।
ହଁ ହଁ, କହିଦେ କହିଦେ।
କିସଟା କହିଲୁ?
ଖଣିଜ ପଦାର୍ଥର ନାଁ କ'ଣ କହ।
ଉଲ।
ଏଁ, ଉଲ? ଉଲ ଗୋଟେ ଖଣିଜ ପଦାର୍ଥ?
ହଁ ସାର୍, ସେଟା ମାଟି ତଳୁ ବାହାରେ ତ, ସେଇଟା ମାନେ ଓଲୁଅ, ଓଲୁଅ ଯାହାକୁ କହନ୍ତି, ସେଟା ମାଟି ତଳୁ ବାହାରେ।
ହଁ, ତାହେଲେ ଓଲୁଅ ଯଦି ଖଣିଜ ପଦାର୍ଥ, ତାହେଲେ ବକ୍ସାଇଟ୍, ମାଙ୍ଗାନିଜ, କ୍ରୋମାଇଟ୍ ଏଗୁଡ଼ାକ ଗଛର ଫଳ।
ଆଜ୍ଞା
ଏ ଶଳା ବଡ଼ ସାର୍, ତୁ ମୂର୍ଖଟା କି ବେ? ତୋତେ କିଏ ବଡ଼ ସାର୍ କଲା ବେ?
ସାର୍, ସେ ସାହିତ୍ୟ ମାଷ୍ଟର ହେବାକୁ ତାର ଭାରି ଇଚ୍ଛା, ଆପଣ ତାକୁ ସାହିତ୍ୟରେ ପଚାରନ୍ତୁ।
ହଉ, ସାହିତ୍ୟରେ ପଚାରା।
ହଁ ହଁ ସାର୍,
କ'ଣ ପଚାରିବା, କ'ଣ ପଚାରିବା? ହଁ, ଶବ୍ଦାର୍ଥ ପଚାରିବା।
ହଁ ପଚାରନ୍ତୁ।
ଆଚ୍ଛା କହିଲ, ପଙ୍କଜ ମାନେ କ'ଣ?
ପଙ୍କଜ, ଏ ପଙ୍କଜ ମାନେ କିସ?
ଇଆଡ଼େ ଆସ। ଆରେ ହିଠି ଦେଖିଲୁ, ହି ଦୂରରେ ଗୋଟେ ଗାଡ଼ିଆଟେ ଅଛି,
ଦେଖୁଛି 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 ଦେଖୁଛି। ହଇ ହଇ ହଇ, ବୁଝିଲି ବୁଝିଲି।
ବୁଝିଲୁ? ହଁ ଯା, ବୁଝିବନି, ଜ୍ଞାନ ଦେବି ମୁଁ,
କିସ କହିଲୁ?
ପଙ୍କଜ ମାନେ କ'ଣ? ପଙ୍କଜ, ପଙ୍କଜ।
ସେ ଗାଡ଼ି ଆଣ ନେଲୁ, ଦେଖୁଛୁ ନା?
ଏ ଶଳା ଠିକ ଜାଣିଛି ଆଉ। ସେ ଗାଡ଼ି ଆଡ଼େ ଦେଖିଲାଣି ମାନେ ସେ ନିଶ୍ଚୟ କହ ପଙ୍କଜ ମାନେ ପଦ୍ମ ଫୁଲ।
ଜ୍ଞାନ ଦେଇଛି ମୁଁ।
ଆର ଚାକିରି ପକ୍କା ଆଉ। ହଉ କହ କହ, ପଙ୍କଜ ମାନେ କ'ଣ?
ଏ ବଡ଼ ଏখানে ଏখানে ସେ ଗାଡ଼ି ଆଣ ନେଲୁ,
ହଁ
ସେଠି ଗୋଟେ ସେନ୍ସେ ଘାସ ଖାଉଛେ,
ହଁ, ଷଣ୍ଢ ଦେଖିଲି ଦେଖିଲି ଦେଖିଲି।
ଦେଖିଲୁ ନା?
ହଁ,
ତାର ପଛ ଗୋଟେ ମଝି ଦେଇ ଅନା,
ପଛ ମଝି ଦେଇ ଅନେଇଲି ଅନେଇଲି।
ସେଠି ମଝିରେ ଗୋଟେ ଝୁଲଚେ
କ'ଣ ଦେଖିଛି?
ପଙ୍କଜ ମାନେ ସେଣ୍ଡଟା ସେଇଟା।
କଣ କଲୁ ରେ ଚଣ୍ଡାଳ?
ଏତେ ଦିନ ନାହିଁ ପଙ୍କଜ କିଏ କହୁଛନ୍ତି ନାହିଁ ଜାଣିବାର, ଆଜି ଜାଣିଲେ ଷଣ୍ଡ ସେଇଟାକୁ ପଙ୍କଜ କହୁଛନ୍।
ହେ ସାର୍, ପଡ଼ିଗଲେ ପଡ଼ିଗଲେ।
ଏ ଶଳା, ହଁ, ତମର ଇଣ୍ଟରଭ୍ୟୁ ସରିଲା। ତମର ପ୍ରବଳ ଜ୍ଞାନ। ଯାଅ ଯାଅ।
ମୁଁ ମାଷ୍ଟର ହେବି ତ?
ହଁ, ମାଷ୍ଟର କଣ, ତମେ ହେଡ଼ମାଷ୍ଟର ହବ।
ଏ ମୁଁ ହେଡମାଷ୍ଟର ହେବି।
ଯାଅ ଯାଅ ଯାଅ। ହେଲା ହେଲା ହେଲା, ଇଣ୍ଟରଭ୍ୟୁ ସରିଲା। ପ୍ରାର୍ଥୀମାନଙ୍କର ଏ ଅବସ୍ଥା ହେଲେ ଆଗରୁ ଏ ସ୍କୁଲରେ ଯେଉଁ ମାଷ୍ଟରମାନେ କାମ କରୁଛନ୍ତି ତାଙ୍କର ଟିକେ କି ଅବସ୍ଥା ଦେଖିବା। ଆଚ୍ଛା, ଏ ସ୍କୁଲରେ କେହି ମିସ୍ ଫିସ୍ ନାହାନ୍ତି କି?
ଅଛନ୍ତି ଅଛନ୍ତି, ବିୟୁଟି ମ୍ୟାଡ଼ାମ ଡ୍ୟୁଟିରେ ଅଛନ୍ତି, ଡାକିଦେବି କି?
ଅଛନ୍ତି? କିଏ? ବିୟୁଟି ମ୍ୟାଡ଼ାମ?
ହଁ ଡାକୁଛି ଡାକୁଛି।
ଡାକ ଡାକ ଡାକ, ଟିକେ ଡାକ। ହଁ,
ବିୟୁଟି ମ୍ୟାଡ଼ାମ, ଓ ବିୟୁଟି ମ୍ୟାଡ଼ାମ, ଡ୍ୟୁଟି ଛାଡ଼ି ଇଆଡ଼େ ଆସ, ସାର୍ ତମକୁ ଡାକୁଛନ୍ତି।
Wait, I am coming.
ଆସ।
Good morning, sir.
Good morning, good morning, very good morning. କ'ଣ ପଢ଼ଉଛ?
ମୁଁ ଭୂଗୋଳ ପଢ଼ଉଛି ସାର୍।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେମିତି ମୁଁ ଜାଣିଗଲି ଓଢ଼ଣୀ ବଜେଇ ଦେଲ। ବିୟୁଟି ମ୍ୟାଡ଼ାମ, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା। ବିୟୁଟି ମ୍ୟାଡ଼ାମ, ତମେ କ'ଣ ହେଇଛ ମ?
ମୁଁ ଇତିହାସ ପଢ଼ଉନି ଆଉ ସାର୍, ସେଇଟା ପୁରୁଣା ପାଠ, ମୁଁ ପୁରା ଭୁଲି ଗଲେଣି।
ଆଉ କ'ଣ ପଢ଼ୁଛ? ବିୟୁଟି ମ୍ୟାଡ଼ାମ, ଭୁଲିଗଲଣି ପୁରା?
କୁହନ୍ତୁ ନା ସାର୍, ଏ ବିୟୁଟି ତା ଡ୍ୟୁଟିରେ କେବେ ବି ଖିଲାପ କରେନି।
ହେ ହେ, ଟଚ କରନି, ଟଚ କରନି।
ହଁ,
କୁହନ୍ତୁ ନା ସାର୍, କ'ଣ ପିଇବେ? କ୍ଷୀର ପିଇବେ ନା ଚା?
ଏ ଯେମିତି ଡାଇରେକ୍ଟ ପିଆଇ ଦେବେ।
କୁହନ୍ତୁ ନା ସାର୍, ଗରମ ପିଇବେ ନା
ମୋର ଦେଖି ମୋର ଉପର ଆଡ଼ୁ ଥଣ୍ଡା, ତଳ ଆଡ଼ୁ ଗରମ ହେଇଗଲାଣି।
ସତରେ ସାର୍?
ତମେ କେତେ ଭଲ।
ସତରେ?
ହଁ,
ସାର୍, ସାର୍, ଟଚ୍ କରନ୍ତୁନି ସାର୍, ଜମାରୁ ଟଚ୍ କରନ୍ତୁନି। କାଷ୍ଟିଂ କାଉଚରେ ପଡ଼ିଯିବେ, ଜୀବନଟା ପୁରା ହାର୍ଡ ହେଇଯିବ।
ଟିଙ୍କାଉଛୁ?
ହଁ ସାର୍।
ଇଏ ସିନେମା ନା ଯାତ୍ରା? ମୁଁ ବୋର୍ଡ଼ ଅଫିସର, ମୋ ବୋର୍ଡ଼ ଅଣ୍ଡରରେ ତମ ସ୍କୁଲ। ହଁ, ତା ଛଡ଼ା ତମ ସ୍କୁଲର ପ୍ରତ୍ୟେକ ଜିନିଷ ପରୀକ୍ଷା କରିବା ମୋର ଡ୍ୟୁଟି। ତେଣୁ ବିୟୁଟି ମ୍ୟାଡ଼ାମକୁ ପରୀକ୍ଷା କରି ଡ୍ୟୁଟି କରିବା।
ସାର୍, କେମିତି କଣ ପରୀକ୍ଷା କରନ୍ତି ସାର୍?
ଠିକ ଅଛି।
ଆସନ୍ତୁ ନା ସାର୍, ଏଇଠି ବସନ୍ତୁ, ତାପରେ ପରୀକ୍ଷା କରନ୍ତୁ।
ହଁ, ଚାଲ ଚାଲ।
ଆସନ୍ତୁ ନା ସାର୍।
ଏ ବୋର୍ଡ ସାର୍ଙ୍କର କି ଅବତାରରେ! ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ତୁରି ଭେରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବିୟୁଟି ମ୍ୟାଡ଼ାମ, ତମ କୋଉ ବିଧାତା ଗଢ଼ିଛି?
ସାର୍,
ତମେ କୋଉ ଚାଉଳରେ ଭାତ ଖାଉଛ?
ସାର୍,
କୋଉ ପାଣିରେ ଗାଧଉଛ?
ସାର୍,
ତମେ ସତରେ ବିୟୁଟି ମ୍ୟାଡ଼ାମ। ଓହୋ, ମୋର ମନ ହଉଛି ଏଇ ବୋର୍ଡ଼ ଚାକିରି ଛାଡ଼ି ତମ ସ୍କୁଲରେ ପିଅନ ହେଇଯାଆନ୍ତି।
କଣ ହଉଛି ସାର୍? ହଁ,
ସାର୍ ଉଠି ଆସନ୍ତୁ, ସାର୍ ଉଠି ଆସନ୍ତୁ।
ନା ନା ନା, ମୋର ଉଠିବାକୁ ଜମା ଇଚ୍ଛା ହଉନି, ଭାରି ଭଲ ଲାଗୁଛି।
ନାଇଁ ସାର୍, ଉଠି ଆସନ୍ତୁ, ନହେଲେ ନର୍ମାଲୁ ହାର୍ଡ ହେଇଯିବେ।
ନା ନା, ହାଡ଼ ହେଇ ଫାଟିଯାଉ ପଛେ ମୁଁ ଜମା ଉଠିବିନି।
ସାର୍ ଉଠି ଆସନ୍ତୁ,
ନା ନା ନା,
ଆସନ୍ତୁ ସାର୍, ଆସନ୍ତୁ। ସାର୍, ସାର୍, ମୁଁ ତମ ବିୟୁଟି ମ୍ୟାଡ଼ାମକୁ ତ ପରୀକ୍ଷା କଲେ, ଆପଣ ସବୁ କଥା ଜାଣିଲେ।
ହଁ
ମୁଁ ଆପଣଙ୍କ ପାଇଁ ଦେଶୀ କୁକୁଡ଼ା, ନଈ ଚିଙ୍ଗୁଡ଼ି, ଇଲିଶି ମାଛ, ଚାଖଣା ପାଇଁ ଲେମ୍ବୁକୁ ଚିପି ଚିପିକିଆ ରସ ବାହାର କରି ଖାଇବେ ସାର୍, ଯୋଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ ସାର୍।
ଠିକ ଅଛି, ଓକେ ଓକେ। ହଁ, ଓହୋ, ହଁ,
ମାରାଣ୍ଡିର ଚାକିରିଟା କରିଦେଉନାହାନ୍ତି ସାର୍?
ମାରାଣ୍ଡି ଏ ମାନେ ପଙ୍କଜ?
ହଁ ହଁ,
ନା ନା ନା, ମୋ ଚାକିରି ପଳେଇବ, ଜମା ନୁହଁ, ଜମା ନୁହଁ।
ହଉ ସାର୍, ମାନି ଯାଆନ୍ତୁ ନା ସାର୍।
ହଉ,
ସାର୍, ମାନି ଯାଆନ୍ତୁ ନା।
ବିୟୁଟି ମ୍ୟାଡ଼ାମ ଯେତେବେଳେ ମାନିଗଲେଣି, ହଉ, ସାହିତ୍ୟର ବନୁ ଶ୍ରାଦ୍ଧ ହେଇଯାଉ, ମାରାଣ୍ଡି ଚାକିରି ପାଇବ।
ହଉ
ଏ ସାର୍, ଆପଣ କେତେ ଭଲ।
କରିଦିଅ ଟିକେ ଗେଲ। ହଁ ହଁ ହଁ, କୁହ।
ସାର୍। ସାର୍, ଖାଦ୍ୟ ହେମାଳ ହେଇଗଲାଣି, ଆପଣ ଶୀଘ୍ର ଯାଆନ୍ତୁ ଖାଇବେ ସାର୍।
ହଁ, ଠିକ ଅଛି, ହଉ ହଉ, ଯାଉଛି ଯାଉଛି।
ହଁ ଯାଆନ୍ତୁ ସାର୍। ହଁ ହଁ ହଁ।
ବିୟୁଟି ମ୍ୟାଡ଼ାମ ଆସୁଛି, ଆସୁଛି, ଯାଉଛି।
ଓକେ ସାର୍। ସାର୍, ଏମିତି ମଝିରେ ମଝିରେ ଆସୁଥିବେ ଆଉ ମୋର ଇଣ୍ଟରଭ୍ୟୁ ନେଉଥିବେ ସାର୍, ବୁଝିଲେ ସାର୍?
ହଁ ହଁ ହଁ, ଠିକ ଅଛି, ଏମିତି ଆସିବି। ହଁ,
ଏ ବିୟୁଟି ତା ଡ୍ୟୁଟିରେ କେବେ ବି ଖିଲାପ କରେନି ସାର୍।
ନାଇଁ ନାଇଁ,
ବାଏ ବାଏ ବାଏ।
ଶଳା କେଡ଼େ ଦୁର୍ବଳିଆ କିରେ, ଶଳା ପବନରେ ଡାଲା ବାଜୁଛି, ଏଥରେ ମ୍ୟାଡ଼ାମ କହୁଛି ଉଁ କରିଦେବ।
ମୁଁ ଯାଉଛି, ଆସୁଛି, ଏଥରକ ଆସୁଛି।
ଆସିବେ ସାର୍ ପୁଣି।
ବାଏ।
ହେ ମ୍ୟାଡ଼ାମ, ତମେ ବାଟେରା ମାଷ୍ଟର ଭାବରେ ପଡ଼ି କଣ ଏମିତି ହଉଛ? ମୋ ଭଳିଆ ବର ଥାଉ ଥାଉ ତମେ ଇଆଡ଼େ ସିଆଡ଼େ କେତେ ଲାଗୁଛ?
ଓହୋ, ସେ ଛୁଉଁନା ମତେ, ଅସୁବିଧା କୋଉଠି ରହିଲା ଯେ?
ହଁ,
ହଁ, ତମେ ବୁଝିପାରୁନା ଆଉ। ଛୁଇଁଲେ କଣ ହେଇଯିବ ଯେ?
ବୁଝୁଛି କୋଉଠି।
ଚମଡ଼ା ପରା କଣ ଘୋରି ହେଇଯାଉଛି?
ହଁ ହଁ ହଁ
ଏ କଥାରେ ନାହିଁ, ମାଇପେ ମାନେ ଢଗ ପକାନ୍ତିନି, ଚମରେ ଚମ ଘଷ, ସେଥିରେ ନାହିଁ ଦୋଷ।
ହଁ ହଁ ହଁ, ମତେ ଭଲ ଲାଗୁଛି ହେଲେ।
ହେଲେ ଯେତେ ଯାହା ହେଲେ ମୁଁ ପୁରା ତମର। ଇଏ ବିୟୁଟି ତା ଡ୍ୟୁଟିରେ କେବେ ବି ଖିଲାପ କରେନି।
ତମେ ସତ କହୁଛ ମ୍ୟାଡ଼ାମ?
ଆସୁଛି, ମୁଁ ଖାଲି ତମର।
ଓ ମା ଗୁଟୁରୁଲା। ମାଲିଆ ପଡ଼ିରେ ଛାତିକି ଛାତି ଲାଗିଗଲା ବେଳେ ମୋ ଦେହରେ ଗୋଟେ ଭୂମିକମ୍ପ ହେଲା ଭଳିଆ ଲାଗିଯାଉଛି। କଣ ହେଇଛ ମ୍ୟାଡ଼ାମ?
ତମେ ଅପେକ୍ଷା କର ମ୍ୟାଡ଼ାମ, ଖାଲି ମୋ ଝିଅ ବିବାହ ସରିଲା ପରେ ତମକୁ କିପରି ନର୍ମାଲରୁ ହାର୍ଡ କରୁଛି।
ଏମିତି ହାଁଟା କରି ମତେ କଣ ଚାହିଁଛ? ଆଗେ ଦେଖ ସେ ପାଗଳି କୁଆଡେ ଗଲା।
ମୁଁ କ'ଣ କରିବି ଯେ? ତମକୁ ବାହାରିଲା ଦିନଠୁ ମୋ ମନରେ କ'ଣ କିଛି ହେଇଯାଉଛି, ମୁଁ ତ କିଛି ଜାଣିପାରୁନି, କହିବି କ'ଣ?
ହେ?
ମୋ ପ୍ରେମ ତୋ ପାଇଁ, ତୋ ପ୍ରେମ ମୋ ପାଇଁ।
ମୋ ପ୍ରେମ ତୋ ପାଇଁ, ତୋ ପ୍ରେମ ମୋ ପାଇଁ। ତୋ ଫଟୋ ରାତିଟେ ଶାମୁକାର ମୋତିଟେ ଆଶା ହସି ହସି ଲେଖିନେବା ମନ ପୋଥିରେ। I me for you, you me for me. ମୁଁ ତୋର ତୁ ମୋ ଛାଇ। I me for you, you me for me. ମୁଁ ତୋର ତୁ ମୋ ଛାଇ। I me for you, you me for me. ମୁଁ ତୋର ତୁ ମୋ ଛାଇ।
କୁଆଡେ ଯାଉଛ?
ଆରେ ସେ ପାଗେଳିଟାକୁ ଖୋଜିବାକୁ ଯାଉ।
ଆରେ ସେ ପାଗେଳି କୁଆଡେ ଗଲା ଆଗେ ଦେଖ। ମୋ ବୋଉ କେମିତି ଆଁ କରିକି ଅନେଇଛ, ଦେଖ ଆଗେ।
ଏ ଆରେ ଚାଲ। ଆରେ ଶିଖା, ଏ ଶିଖା, ସେ ପାଗେଳିଟା କୁଆଡ଼େ ଗଲା?
କୁଆଡେ ଗଲା?
ଇଞ୍ଜେକ୍ସନଟା ନଦେଲେ ଦେଖ ତା ପାଗଳାମିଟା ଭଲ ହେଇଯିବ।
ମୁଁ କେମିତି କହିବି ଯେ ସେ କୁଆଡେ ଗଲା?
ଆରେ ଏ ଖୋଜ।
କୁଆଡେ ଗଲା? କୁଆଡେ ଗଲା କଣ? ହେଇ ପରା ଏଇଠି ପାଗେଳି।
କାଇଁ?
ଏଇ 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 ଏ, ଇଞ୍ଜେକ୍ସନ ଦବୁ ପରା, ଇଞ୍ଜେକ୍ସନ ଦବୁ ପରା।
ଏ ମାରୁଛୁ କଣ ବେ? ହଁ ହଁ ହଁ,
ଆଉନୁ, ମାରିକି ତ ମୁଣ୍ଡ ଫଟେଇ।
ଆରେ ରକି, ଏ ଶିଖା, ଆରେ ପାଗଳିଟାକୁ ଏମିତି କାହିଁକି ମାରଧର କରୁଛ କିରେ?
ଶଳା ମାରି ଦେଇଥାନ୍ତା ମୋ ମାଇକିନାଟାକୁ ବାଡ଼େଇକି ନା।
ଆରେ ପାଗଳିଟା କଣ କହୁଛି, କଣ କରୁଛି, ସେ ତ ନିଜେ କିଛି ଜାଣିପାରୁନି। ତା ପ୍ରତି ତୋ ମନରେ ଟିକେ ହେଲେ ଦୟା ନାହିଁ।
ଏ ଜେଜେ, ତୁ ମତେ ବଞ୍ଚେଇ ଦେ। ଇଏ ନା ମତେ ମାରି ଦେଇଥାନ୍ତା, ମୁଁ ବି ତାକୁ କାମୁଡ଼ି ଦେଇଥାନ୍ତି ଯେ, ହେଲେ ମୋ ମନ କହିଲା ସିଏ କୁଆଡ଼େ ମୋ ଭାଇ, ଭାଇକୁ କଣ କାମୁଡ଼ନ୍ତି? ତା ନହେଲେ ବଡ଼ ଠାକୁର ରାଗିବନି।
ଶୁଣୁଛୁ, ଶୁଣୁଛୁ ରକି, ଶୁଣୁଛୁ ଶିଖା, ପାଗଳିଟା କଣ କହୁଛି ଶୁଣିପାରୁଛୁ ତ? ଆରେ ତମ ମାନଙ୍କ ପ୍ରତି ତା ମନରେ ଦୟା ଅଛି, ହେଲେ ତମେ ମାନେ ସବୁ ଏତେ ନିଷ୍ଠୁର ହେଇଯାଉଛ କେମିତି?
ହେ ଜେଜେ, ତୁ ତାକୁ କିଛି ବି କହନା, ସିଏ ନା ଭଲରେ ଥାଉ, ବଡ଼ ଲୋକ ହଉ।
କଣ ହେଇଛି? ଇଏ ଏମିତି କାନ୍ଦୁଛି କଣ ପାଇଁ? କଣ ହେଇଛି? ଆଁ,
ତମ ପୁଅ ପାଗଳିକି ମାଡ଼ ମାରିଛି।
ଆଲୋ
ଭଲ କରିଛି।
ମାରିବିନି? ହଁ, ତୁ କହିଲୁ ବୋଉ।
କଣ ହେଇଛି?
ଡକ୍ଟର କହିଛନ୍ତି ଏ କ୍ରିଷ୍ଣାଙ୍କୁ ଇଞ୍ଜେକ୍ସନଟା ନଦେଲେ ତା ପାଗଳାମି ଭଲ ହବନି।
ହୁଁ ହୁଁ କଣ?
ଶୁଣୁନୁ, ମୁଁ ତାକୁ ଖୋଜୁଛି, ଶଳା ଟୁକୁ ମାଷ୍ଟର ଘରେ ପଶି ସୁବୋଧ ଘରେ ବାହାରିଲା, ଆର୍ଥ ମାଷ୍ଟର ଘରେ ପଶି ମଦନନ୍ଦ ଘରେ ବାହାରିଲା।
ହୁଁ,
ରାଗ ଲାଗିଲା, ନଙ୍ଗା ମାଡ଼ ବାଡ଼େଇଲି ତ ବାଡ଼େଇଲି।
ହଁ କି?
ହଁ,
ଆଲୋ ହେଇ, ତୁ ଏଇଥିପାଇଁ ଏମିତି ସକେଇ ହଉଛୁ? ଶୁଣ ରକି, ଏଇଟାକୁ ତୁ ଭଲରେ ଭଲରେ ଜମା ଭଲ କରିପାରିବୁ। ମତେ ଯାହା ଲାଗୁଛି ଏଇଟାର ପାଗଳାମି ଦିନକୁ ଦିନ ବଢି ଯାଉଛି। ଶୁଣ, ଏଇଟାକୁ ନେଇ କୋଉ ପାଗଳ ଡାକ୍ତରଖାନା ଛାଡ଼ିଦେ।
ଏଇ, ମୁଁ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ତୋରି ପାଖରେ ରହିବି, ହେଲା?
କଣ କହିଲୁ?
ହଁ, ତୋରି ପାଖରେ।
ଆଉ ଲୋକ ମାଟି ଗଲାଣି।
କହୁନୁ?
ଓହୋ ଜେଜେ, ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି କହିଲ? ମୁଁ ଯେବେଠୁ ଏ ଘରକୁ ଆସିଲିଣି, ମୁଁ ଦେଖୁଛି ସିଏ ଏମିତି ବାନ୍ତି କରୁଛି।
କି କଥା କହୁଛୁ? ସେ ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତାହେଲେ ତୁ ଏ କଥା କହିପାରିଥାନ୍ତୁ?
କାହିଁକି କହିପାରିନଥାନ୍ତି? ନାଇଁ ନାଇଁ, କାହିଁକି କହିପାରିନଥାନ୍ତି? ଜେଜେ, ଆସିକି ବୁଢା ହେଲଣି, ଏତିକି କଥା ବୁଝିପାରୁନ? ତମକୁ ପୁଣି ମତେ ବୁଝେଇବାକୁ ପଡିବ? ଜେଜେ, ଗୋଟେ କଥା କହିଲ, ଜେଜେମା କଣ କେବେ ବାନ୍ତି କରିନଥିଲେ?
ମାନେ?
ମାନେ ଏଇଆ ଯେ ଏ କୃଷ୍ଣା ମା ହବାକୁ ଯାଉଛି।
ହେ ଭଗବାନ, ସାରିଦେଲା ସବୁ କିଛି, ଏ କଳଙ୍କିନୀଟା ସବୁ କିଛି ସାରିଦେଲା। ଆରେ ରକି,
ଓ ଲୋ ବୋଉ,
ସେଦିନ ଡାକ ବଙ୍ଗଳାରେ ଲାଗିଥିବା ନିଆଁଟା ଏଯାଏ ଲିଭିନି ରେ, କୁହୁଳି କୁହୁଳି ଏପର୍ଯ୍ୟନ୍ତ ଜଳୁଛି। ସବୁ କିଛି ସାରିଦେଲା ସେ କୁଳାଙ୍ଗାରଟା, ଆମକୁ ବଞ୍ଚି ଥାଉ ଥାଉ ମାରିଦେଲା ରେ।
ଆଲୋ ଏ ବୋଉ, ଆଲୋ ଆ କଥା ଶୁଣିକି ଲୋ ମୋ ମୁଣ୍ଡଟା ପୁରା ବୁଲେଇ ହେଇଗଲାଣି ଲୋ। କଣ କରିବା କହିଲୁ?
କଣ ଆଉ କରିବ? ଆ କଥା ସମସ୍ତେ ଜାଣି ସାରିଲା ପରେ ତମେ ରାସ୍ତାରେ ମୁଣ୍ଡ ଉଠେଇ ବାଟ ଚାଲିପାରିବ, ଆଉ ଗାଁରେ ନିଆଁ ପାଣି ସବୁ ବନ୍ଦ କରିଦେବେ।
ନାଇଁ, ଏମିତି ମୁଁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ମୁଁ ଫୁଲଟା ଫୁଟିବା ଆଗରୁ ଗଛଟାକୁ ଓପାଡ଼ି ଫୋପାଡ଼ି ଦେବି। ଏ କଳଙ୍କିନୀଟାକୁ ଆଜି ନିଜ ହାତରେ ମୁଁ ଶେଷ କରିଦେବି, ମାରିଦେବି ଏଇଟାକୁ।
ଛାଡ଼େ, ଛାଡ଼େ।
ଏ ପାପ କରିଛି, ପାପ କରିଛି ସେ। ଏ ବୋଉ, ଏ ଛାଡ଼ ତାକୁ।
ପାଗଳି ହେଇଯାଇଛି ମୁଁ, ପାଗଳି ହେଇଯାଇଛି। ଆଉ ମତେ ପାଗଳି କରିଦେଇଛି ଏ କଳଙ୍କିନୀ ଝିଅଟା। ଆଜି ଯେତେବେଳେ ମୁଁ ମରିବି, ଏଇଟା କଣ ବଞ୍ଚିବ?
ଏ ପାପ କରିଛି ଏଇଟା।
ମୁଁ ଏଇଟାକୁ ମାରିଦେବି, ମାରିଦେବି ଏଇଟାକୁ ମୁଁ।
ଏ ବୋଉ, ଏ ଜେଜେ, ଏଇଟା ପାପ କରିଛି, ପାପ କରିଛି ମାନେ ଏଇଟା ମରିବ।
କେହି ମାରିପାରିବନି। ଚୁପ୍ ରହ।
ତା ପାପଟାକୁ ମୁଁ ପୁରା ସବୁଦିନ ପାଇଁ ଧୋଇଦେବି, ମରିବ ଏଇଟା।
ନାଇଁ ନାଇଁ, ତମେ ମାନେ ମୋ ନାତୁଣୀ ଦେହରେ କେହି ହାତ ଦେଇପାରିବନି।
ଏ ଜେଜେ,
ଏଇ, ତା ନହେଲେ ମୁଁ ଭୁଲିଯିବି ତୁ ମୋ ନାତି ଆଉ ସେ ମୋ ବୋହୂ ବୋଲି।
ଆମ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ସେଇଠି ଛିଡ଼ା ହ।
ଆବେ,
ଏ ଜେଜେ,
ଯଦି କିଏ ଜୋର କରି ତାପରେ ପୁରୁଷ ପଣିଆ ଜାହିର କଲ, ତାହେଲେ ମୋ ନାତୁଣୀ ମାରିବ କାହିଁକି? ତାର ଭୁଲ ରହିଲା କୋଉଠି?
ଆମ ଶୁଣ ଜେଜେ, ଶୁଣ ଜେଜେ,
ଆବେ, ତତେ ଯଦି ଲାଜ ଲାଗୁଛି, ଆବେ ଯା ବାହାର କର କିଏ ସେ ତାକୁ ଅପକର୍ମ କରିଛି। ଆବେ ଯା।
ଏ ଶୁଣ, ଆମ ଘର କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଏଠୁ ବାହାରି ଯାଅ, ଯା।
ମତେ ମାରିଲୁ? ଆବେ ମାର, ଆହୁରି ମାର, ହେଲେ ମୁଁ ଦେଖିବି ମୋ ନାତୁଣୀ ଦେହରେ କିଏ ହାତ ଦେବ। ଆବେ ମାର ମତେ।
ଇଲୋ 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 ଇଲୋ, ଆଲୋ ଶିଖା, ଏ ବୁଢାଟା କଣ ମୋ ପୁଅକୁ ଧମକ ଦେଲାନି? ଏ ବୁଢାର ତ ବହୁତ ବାପ।
ସେଇଆ ଦେଖୁଛି,
ଆଲୋ ଠିଆ ହେଇଛୁ କଣ?
ତାହେଲେ କଣ କରିବି କହୁନାହାନ୍ତି?
କଣ କରିବୁ ମାନେ, ଶୀଘ୍ର ଘର ଭିତରକୁ ଯା, ଦୁଇଟା ରସି ନେଇ ଆ। ଆଲୋ ଚାଲ। ଏ ରକି, ଠିଆ ହେଇଛୁ କଣ ବେ?
ହଁ ହଁ ହଁ।
ଆବେ ଧର ଏ ବୁଢାକୁ ଧର।
ଆବେ।
ଇଲୋ, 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 ମାରିଦେଲା ମୋ ପୁଅଟାକୁ, ମାରିଦେଲା, ମାରିଦେଲା।
ଏ ବୋଉ, ଏ ବୋଉ,
ଏ ବୁଢାଟାର ଜମା ବଳ ନାହିଁ। ଏ ବୁଢାର ତ ବହୁତ ବାପ, ଇଏ ତ ପୁରା ପର୍ବତକୁ ଟେକି ନବ।
ଏ ବୋଉ, ଶଳା ବୁଢାଟା ବାଡ଼େଇଲା, ମୋ ମୁଣ୍ଡ ଫାଟିଗଲା ନା କଣ ହେଇଗଲ?
କଣ ହେଲା କିରେ? ଦେଖିଆ, ଦେଖିଆ, ଦେଖି। ବୋଉ, ଏ ନାଇଁ ମ, କିଛି
ହେଇନି।
ଗୋଟେ କାମ କର, ଏଥିରେ ବୁଢାକୁ ବାନ୍ଧି ଦିଅ ଆଉ ଏଇଟାରେ ତା ବେକରେ ଫାଶ ପକେଇ ଫ୍ୟାନରେ ଟଙ୍ଗେଇ ଦିଅ।
ପକା, ପକା,
ଗାଁ ଲୋକ ପଚାରିଲେ କହିବେ ଏଇ ବୁଢା ମାରିକି ଟଙ୍ଗେଇ ଦେଇଛି।
ପକା, ପକା। ହଇରେ ଇଏ ବୁଢାଟାକୁ ବାନ୍ଧ। ତୁ ଏଇଟାକୁ ଧର, ନେ, ଏ ପାଗିଳିକି ବାନ୍ଧିବା, ଧର।
ଏଇ ଜେଜେ, ତମକୁ କିଏ ମାଇଲା କୁହ? ତମ ହାତ ଗୋଡ଼ କିଏ ବାନ୍ଧି ଦେଇଥିଲା କୁହ ଜେଜେ?
ଏଇ ରକି, ଏଇ ରକି, ଏଇ ରକି ଏଇ ଝିଅକୁ ମାରିଦେବା ପାଇଁ ବସିଥିଲା। ଆରେ ମୁଁ ବିରୋଧ କଲି ବୋଲି ହାତ ବାନ୍ଧି ମତେ ମାଡ଼।
ଆବେ ରକି, ତତେ ଆମେ ଦୁଇ ଭାଇ ଶାସନ କରିନଥିଲୁ ବୋଲି ତୁ ଗୋଟେ ଅମଣିଷ ପାଲଟି ଯାଇଥିଲୁ। ଆଜି ମାରି ମାରି ତତେ ମୁଁ ବାଟକୁ ଆଣିବି। କଣ ପାଇଁ ଭାଇ?
ଏ ମୋ ପୁଅ ଦେହରେ ହାତ ଦେନା କହୁଛି। ଆରେ ଇଏ ମୋ ପୁଅ କଣ? ଛାଡ଼ିଦେ କହୁଛି, ଛାଡ଼ିଦେ, ଛାଡ଼ିଦେ କହୁଛି।
ଭୁଲେଇଛି ଭଲ ବୋଉ, ତୁ ମତେ ଜନ୍ମ ନଦେଲେ କଣ ହେଲା, ମୁଁ ତତେ ପରା ବୋଉ ବୋଲି ଡାକୁଛି। ହେ ବୋଉ, ପିଲାବେଳେ ପିଲାମାନେ ମତେ ବହୁତ ମାରୁତୁ, ଆଉ କିଛି ବି କହୁନଥିଲି। ହେ କୃଷ୍ଣା,
ଏ ଜାଣିଛୁ ନା, ସିଏ ବି ମତେ ମାରି ଦେଇଥାନ୍ତା।
ଏ କୃଷ୍ଣା, ସେମାନେ ତତେ କଣ ପାଇଁ ମାରୁଥିଲେ ଲୋ?
ଆବେ ଶୁଣ, ଆସିଛୁ ବୋଲେ ଏଇଟାକୁ ସାଙ୍ଗରେ ନେଇକି ଯା, କାରଣ କୃଷ୍ଣା ଦେହରେ ତୋରି, କୃଷ୍ଣା ଗର୍ଭରେ ତୋରି ରକ୍ତ।
ସିଏ ତ ଯିବ, ପ୍ରଥମେ ଏ ମହାଶୟ କଥାଟା ଟିକେ ବିଚାର ହଉ।
ହଇଲୋ ଶିଖା, ଆଲୋ ମହାପୁରୁଷ ବୋଲି କାହାକୁ କହୁଛୁ? କାହାକୁ କହୁଛୁ ତୁ? ହଁ, ଆବେ ଯିଏ ନିଜ ସାବତ ଭଉଣୀକୁ ପାପ ଗର୍ଭ କରିଦେଇପାରେ, ସେଇଟାକୁ ମହାପୁରୁଷ ନୁହଁ ବରଂ ମହାପାପୀ ବୋଲି କହ।
ସେଦିନ କଣ କହୁଥିଲ? ଯୋଉଦିନ ମୋ ବାପାଙ୍କୁ ଧରି ତମ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସିଲି, ମୁଁ ତମକୁ କାର୍ଟୁନ ଭଳି ଦେଖାଯାଉଛି ନୁହେଁ? ହେଲେ ମନେ ରଖ, ମୁଁ କୌଣସି ଭାଇ ସହିତ ପ୍ରେମ ସମ୍ପର୍କ ରଖିନି। ଇଲୋ ମାଲୋ, ମତେ ତ ଯାହା ଲାଗୁଛି ଇଏ ମତେ ଏକୁଟିଆ ଦେଖିଲେ ଏନ୍ଜୟ କରିବାକୁ ଜମା ବି ପିଛାରେ ପଡ଼ିଯିବନି। ଚୁପ୍, ଏକଦମ ଚୁପ୍। ତୋର ଏତେ ସାହସ, ମୋରି ଘରେ ଠିଆ ହେଇ ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ତୁ ହାତ ଉଠେଇବୁ? ଏତେ ସାହସ ତୋର? ଦେଖ ମୁଁ ତୋ ଅବସ୍ଥା କଣ କରୁଛି, ଦେଖ।
ଯିବି ଇନ୍ସପେକ୍ଟର ସାର୍ଙ୍କୁ କହିବି, ସାର୍, ମୋ ଦେଢ଼ଶୁର ନା ମତେ ଜୋର ଜବରଦସ୍ତି ବଳାତ୍କାର କରିବାକୁ ଚେଷ୍ଟା କରୁଛନ୍ତି।
Hello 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 ଆଲୋ ବୋହୁ, ଏମା ଶିଖା,
ବୋଉ, ତୋ ବୋଉର ତ ବଢିଆ ବୁଦ୍ଧି।
ହଁ।
ଅଇଲୁ ଅଇଲୁ ଟିକେ ଅଇଲୁ।
ମୋ ଧନ।
ମୋର ଗେଲୁଟା ଲୋ, ମୋ ସୁନାଟା ଲୋ, ମୋ ସୁନ୍ଦରୀଟା ଲୋ।
ଓହୋ,
ଆଲୋ ଶିଖା, ତୁ କି ନ୍ୟାୟ କଲୁ ବା? ଏ ନ୍ୟାୟ ଭଳି ନ୍ୟାୟଟେ କଲୁ ଆଉ। ବୁଝିଲୁ ଶିଖା, ତୁ ସେତେବେଳୁ ବକର ବକର ହଉ ତ ତଣ୍ଟି କଣ ହେଇଯିବନି ନା ମାଲୋ। ଆଲୋ ଶିଖା, ତୁ ଏମିତି ନ୍ୟାୟ କଲୁ ଯେ ମୋ ଦିଲଟାକୁ ପୁରା ଖୁସ କରିଦେଲୁ। ଶୁଣ, ଆଜିଠାରୁ ଗାଁରେ ଯେତେବେଳେ ନିଶାପ ବସିବ ସେତେବେଳେ ବୁଢାକୁ ନ ନେଇ ତତେ ନେଇଗଲେ କେତେ ଭଲ ହୁଅନ୍ତା ଲୋ।
ସ୍ତ୍ରୀ କାର? ମୋର।
ମୋ ବୋହୂ କଣ କହିଲା ତତେ କଣ ଶୁଭିଲାନି?
ଶୁଭିଲା ଲୋ ବୋଉ, ସବୁ ଶୁଭିଲା। ତୋ ବୋଉ କଥା ମୁଁ ମାନିବି, ମାନିବି ଲୋ ବୋଉ। ଏ ବୋଉ, ତୋର ମନେ ଥିବ କି ନଥିବ, ଏଇ ରକିଟା ଯେତେବେଳେ ଛୋଟ ଥିଲା, ତତଲା ବେଶରେ ପଡି ଯାଇଥିଲା ଲୋ ବୋଉ। ତା ଦେହ ସାରା ଫଟକା ହେଇ ଚମଡ଼ା ଉତୁରି ଯାଇଥିଲା। ତାକୁ କଦଳୀ ପତ୍ରରେ ଘୋଡ଼ାଇ ଏଇ ହାତରେ ମୁଁ ତାକୁ ମେଡିକାଲ ନେଇ ଯାଇଥିଲି। ଆମ ଗାଁ ଗୁଡ଼ିଆକୁ ଡାକି ଝଡ଼ା ଫୁଙ୍କା କରିଥିଲି। ଆଲୋ ଏ ବୋଉ, ଯୋଉ ଭାଇ ପାଇଁ ଏତେ କରିଥିଲି,
ଚୁପ୍।
ମୁଁ ଜାଣିନଥିଲି ଲୋ ବୋଉ ଶେଷରେ ତା ଗୋଡ଼ ଧରିବି ବୋଲି। ଏ ବୋଉ, ମୁଁ ତାକୁ ଭୁଲ ମାଗିବି ଲୋ ବୋଉ। ଏ ରକି, ଏ କ୍ଷମା କରିଦେଲେ ମତେ।
ଓଲୋ।
ଶିଖା, ତମ ସ୍ୱାମୀକି ଯୋଉ ବାରବାରି ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ।
ଆମ ଲୋକ ଆଉ ଖାଲି କ୍ଷମା ମାଗିଦେଲେ ମୋ ସ୍ୱାମୀର ଦେହ ହାତ ଦରଜଟା ଯେମିତି କମିଯିବ।
ନାଇଁ ନାଇଁ, ଜମା ନୁହଁ।
ଆଉ କଣ କରିବି କହ?
ନିଜ ଜିଭରେ ମାଟି ଚାଟିବ, ତଳେ ନାକ ଘଷିବ, ମୋ ସ୍ୱାମୀକୁ କ୍ଷମା ମାଗିବ, ଆଉ ମୋ ସ୍ୱାମୀ ତାଙ୍କ ନିଜ ହାତରେ ତମକୁ ମାଡ଼ ମାରିବେ।
ମାନିବି, ମୁଁ ସବୁ ମାନିବି। ଏ ମହାମହିମ ବିଚାରପତି, ଏ ବିଚାରକ ଆସନରେ ବସି ଯୋଉ ବିଚାର କଲ, ଏ ବିଚାର ପଡ଼ିଆକୁ ଏ ଅଧମ ଜଗାଟା ମୁଣ୍ଡ ପାତି ମାନି ନେଲା।
ଭାଇ ବହୁ ଦେଢ଼ଶୁର ଛାଇ ପଡ଼େ ନାହିଁ, ଏମିତି ସମୟ ପାପ ନାହିଁ।
ପାଗଳି ନ ହେଇଥାନ୍ତୁ ତାହେଲେ ଜାଣିପାରନ୍ତୁ ମୁଁ କାହିଁକି କାନ୍ଦୁଛି।
ଏ ଜେଜେ, ଜାଣିଛୁ ନା, ଗୋଟେ ନା ବଡ ବରଗଛ ଥିଲା, ଆଉ ସେ ଗଛରେ ନା ମେଞ୍ଚେ ଚଢ଼ାଇ ରହୁଥିଲେ। ଆଉ ଦିନେ ନା ସବୁ ଚଢ଼େଇ ଉଡ଼ି ପଳେଇ ଗଲେ। ଆଉ ତାପରେ ସେ ଗଛରେ ନା ଗୋଟେ ଚଢ଼େଇ ବସି କାନ୍ଦୁଥିଲା। ଏ ଜେଜେ, ସେ ଚଢ଼େଇ କାଇଁ କାନ୍ଦୁଥିଲା?
ସେଇ ଗଛଟା ଥିଲା ସେଇ ଚଢ଼େଇର ଅତି ନିଜର, ଆଉ ଚଢ଼େଇଟା ଗଛର ଅସହାୟ ଅବସ୍ଥା ଦେଖି ସେଇଥିପାଇଁ କାନ୍ଦୁଥିଲା।
ହଁ।
ଆଜି ଯଦି ବିଚରା ପିଲାଟାର ମା ବଞ୍ଚିଥାନ୍ତା,
ହଁ।
ତାହେଲେ ତା ପଣତ କାନିରେ ତାକୁ ଆପା କରିଦେଇଥାନ୍ତା।
ଏ ଜେଜେ,
ତା ପଣତ କାନିରେ ତା ପିଠିକି ଆଉଁସି ଦେଇଥାନ୍ତା,
ଏ ଜେଜେ, ଆଫା କଲେ କଣ ହବ?
ତା ପିଠିରୁ ଦରଜ କମିଯିବ ଲୋ।
ହଁ, ଏଇ ସିଏ ତତେ କାଇଁ ମାରିଲା ମୁଁ ଜାଣିନି, ହେଲେ ମୁଁ ନା ତୋ ପିଠିରେ ଆଫା କରିଦେବି, ହେଲା? ଆ
ଦେଖିଲ ବୋଉ, ଏ ମୋ ଦେହକୁ ଠାଣ କରିବା ପାଇଁ ପିଲାବେଳେ ତୁ ଏତେ ଶାଗ ଦେଇଛୁ କି ନାହିଁ ମୁଁ ଜାଣିନି, ହେଲେ ମୋ ଭଉଣୀ ମୋ ଦେହରୁ ଦରଜ କମିଯିବା ପାଇଁ କେମିତି ଆପା କରି ଯାଉଛି ଦେଖେ। ଜେଜେ, ମୋ ଭଉଣୀ କେତେ ଭଲ ଜେଜେ, ଭଉଣୀ କେତେ ଭଲ।
ଏ, ସେ ବାଜ୍ୟ କଥା ବନ୍ଦ କର। ତମେ ଦି ଜଣ ଯାକ ପାରୁଛ ଯଦି ବିଷ ଖାଇଦିଅ, ନହେଲେ କୋଉ ଟ୍ରେନ ଲାଇନରେ ମୁଣ୍ଡ ଦେଖାଇ ଦିଅ, ଆମର ସେଥିରେ କିଛି ଯାଏ ଆସ ନାହିଁ।
ଆବେ ଶୁଣ,
ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଧରି ଏ ଘର ଛାଡି ଚାଲିଯା।
ଆବେ ଶୁଣ, ଆସିଛୁ ଯଦି ଏଇଟାକୁ ସାଙ୍ଗରେ ନେଇ ଚାଲିଯା, ଆଉ ତା ନହେଲେ ଏଇଟା ଘରେ ଯେତେବେଳେ ଶୋଇଥିବ ଆ ଦେହରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି।
ଆରେ ତୁ କୃଷ୍ଣାକୁ ସାଙ୍ଗରେ ନେଇଯାରେ,
ସେମିତି ଜେଜେ
ଏଇ ଘର ତା ପାଇଁ ନିରାପଦ ନୁହେଁ, ତୁ ତାକୁ ସାଙ୍ଗରେ ନେଇଯା।
କେମିତି ନେବି ଜେଜେ? ମୁଁ ପରା ପର ଘରେ ଆଶ୍ରୟ ନେଇଛି, ତାକୁ ନେଇ ମୁଁ କୋଉଠି ରଖିବି ଜେଜେ?
ମୁଁ ତୋ ସହିତ ଯିବିନି, ଯିବିନି, ହେଲା? ମୁଁ ଯିବିନି କୁଆଡ଼େ, ମୁଁ ନା ଏଇଠି ରହିବି। ଏଇ, ତୁ କିଛି ଜାଣିନୁ, ଜାଣିଛୁ ନା, ତାଙ୍କ ଘର ଝିଅ ସେ ରାଉତ ଘର ଝିଅ ଘରୁ ଗଲା ବେଳକୁ ତାର ନା ବେଦୀ ବନ୍ଧା ହେଲା, ତା ବର ଆସିଲା, ଆଉ ତାପରେ ତାର ହାତ ଗଣ୍ଠି ବି ପଡ଼ିଲା, ଆଉ ତାପରେ ତା ବର ନା ସେ ଝିଅକୁ ଟାଣି ଟାଣିକା ଟାଣି ଟାଣିକା ନେଇ ପଳେଇ ଗଲା। ହେଲେ ମୁଁ କେମିତି ଯିବି ଯେ? ମୋର ତ ବେଦୀ ବନ୍ଧା ହେଇନି, ବର ବି ଆସିନି, ହାତ ଗଣ୍ଠି ବି ପଡ଼ିନି, କେମିତି ଯିବି? ଏଇ, ତୁ ମୋ ପାଇଁ ବର ଖୋଜିବୁ? ଏ, ତୁ ମୋ ପାଇଁ ବର ଖୋଜିବୁ?
ଆବେ ହଟ,
ତୁ ବି ଯିବାକୁ କହୁଛୁ ନା?
ଜେଜେ,
ହେଲେ କେମିତି ଯିବି ଯେ? ସେ ରାଉତ ଘର ଝିଅ ଘରୁ ଗଲା ବେଳକୁ ସମସ୍ତେ ଖୁସି ହଉଥିଲେ, ହେଲେ ସେ ଝିଅ ଯେତେବେଳେ ଗାଡ଼ିରେ ବସିଲା, ତା ବୋଉ ନା ସେ ଝିଅକୁ ଧରିକି ଭବ ଭବ ହେଇ କାନ୍ଦିଲା। ହେଲେ ମୁଁ ତ ଏ ଘର ଛାଡ଼ି ଯାଉଛି, ଇଏ କାହିଁ କାନ୍ଦୁନି ଯେ? ଏଇ ଏ ବୋଉ, ଏଇ କାନ୍ଦୁନୁ, କାନ୍ଦେ କାନ୍ଦେ।
ଆବେ ଯା।
ବିନା ଦୋଷରେ ଦୁନିଆ ଦିଏ ଦୋଷ, ବିନା କାରଣରେ ଲୁହ ଧୋଇ ଦିଏ ହସ। ଝିଅ ଜନ୍ମ ଏଠି ପୁଅ ଅଧୀର, ରହି ରହି ଯାଉ ସାଜଇ ସମୟ। ସୁଖ ସବୁ ଦୁଃଖ ସାଜେ ବେଳେ ବେଳେ ପୁଣି ଆଶୀର୍ବାଦ ସାଜେ ଅଭିଶାପ। କହିବାକୁ ଲାଜ ଶୁଣିଲେ ପାପ, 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 କହିବାକୁ ଲାଜ ଶୁଣିଲେ ପାପ। ମୋ ଜୀବନ ଥିଲା ମୋର ବାଣୀ, ଆସିଲୁ ଫଗୁଣ ଆଣି, ମୋ ହୃଦୟ ଥିଲା ଖାଲି ଖାଲି, ଦେଲୁରେ ସପନ ପୁଣି।
ଡକ୍ଟରଙ୍କ କହିବା ଅନୁସାରେ ମୋ ଆଖି ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ଏବେ ସବୁ ଦେଖିପାରୁଛି। ଏ ଜୀବନ, ମୁଁ ଭାବିଥିଲି ମୋ ଆଖି ଭଲ ହେଲା ପରେ ମୁଁ ପ୍ରଥମେ ତମକୁ ଦେଖିବି, ହେଲେ ତମେ ତ କୁଆଡ଼େ ଯାଇଛ ଯେ ଯାଇଛ, ଏପର୍ଯ୍ୟନ୍ତ ବି ତମର ଦେଖା ଦର୍ଶନ ନାହିଁ। ଜାଣିଛ ନା, ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ। ମୁଁ ଭାବିଥିଲି ଆମ ଆନିଭର୍ସରୀକୁ ଆମେ ଦୁହେଁ ମିଶି ସେଲିବ୍ରେଟ କରିବା, ହେଲେ ତମେ ତ ନାହଁ। ଏଇ ଦେଖ, ଆମ ଦି ଜଣଙ୍କ ଖୁସିକୁ ମୁଁ କେମିତି ଏକା ଏକା ପାଳନ କରୁଛି ଦେଖ।
ଅପା, ଇଏ କ'ଣ? ଯୋଉ ଡ୍ରେସ୍ ପିନ୍ଧି ଜୀବନ ଭାଇ ତତେ ବେଦୀରେ ବସେଇ ମ୍ୟାରେଜ କରିଥିଲେ, ତୁ ସେ ଡ୍ରେସ୍ ପିନ୍ଧି ଆଜି ସଜେଇ ହେଇଛୁ କ'ଣ ପାଇଁ?
ଏ ସାଇ, ତୁ ବି ଭୁଲି ଯାଇଛୁ ନା, ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ।
ଅପା,
ଜୀବନ ମୋ ପାଖରେ ଥିଲେ ଆମେ ସାଙ୍ଗ ହେଇ ଆମ ଆନିଭର୍ସରୀ ସେଲିବ୍ରେଟ କରିଥାନ୍ତୁ।
ହେ ଭଗବାନ, ଏସବୁ କ'ଣ ହେଇଯାଉଛି?
କେତେ ଖୁସିରେ ମୋ ଅପା ତା ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଜୋଇ ପାଉଁଶକୁ ଧରି ଗଙ୍ଗାକୁ ବାହାରିଛି।
ଏ ସାଇ, ତୁ ସେଠି ଏମିତି କଣ ଛିଡା ହେଇ ମନକୁ ମନ ଗପୁଛୁ ମ?
ଏ କିଛି ନାହିଁ ଅପା, କଥା କଣ କି ମୁଁ ଜୀବନ ଭାଇ ପରେ ବହୁତ ଅଭିମାନ କରିଛି।
ହଁ, ଆସନ୍ତୁ ସିଏ, ମୁଁ ବି ତାଙ୍କ ସାଙ୍ଗରେ କଥା ହେବିନି। ଆରେ ବାବା, କୁଆଡେ ଯାଉଛ, କାହିଁକି ଯାଉଛ, କେତେବେଳେ ଫେରିବ, ଏସବୁ କଥା ଜଣେଇକି ଯିବା କଥା ନା ନାଇଁ?
କିଏ ତୋ ପ୍ରଶ୍ନର ଉତ୍ତର ଦବ ଲୋ ଅପା? ଜୀବନ ଭାଇ ପରା ମୋ ଆକାଶର ତାରା ହେଇଯାଇଛନ୍ତି। ତୁ ଯେତେ ରୁଷିଲେ, ରାଗିଲେ, ଅଭିମାନ କଲେ ସିଏ ତୋ ପାଖକୁ ଆଉ ଆସିବେନି ଲୋ ଅପା। ଆଉ ଆସି କହିବେନି, ଏ ତାନି କାହିଁକି ଅବୁଝା ହଉଛ, ମୁଁ ପରା ତମ ପାଖକୁ ଫେରି ଆସିଛି।
ଏ ସାଇ, ଜାଣିଛୁ ମୋ ଆଖି ଭଲ ହେଇଯାଇଛି। ଏକଥା ଜାଣି ସାରିଲା ପରେ ନା ମୋ ଜୀବନ ପୁରା ଖୁସିରେ ନାଚି ଯାଇଥାନ୍ତେ।
ତୋ ଖୁସି ମତେ ସଫା ସଫା ଦେଖାଯାଉଛି ଲୋ ଅପା। ମୁଁ ତୋ ଖୁସି ଆଉ ଜମା ଦେଖିପାରିବିନି, ଜମା ଦେଖିପାରିବିନି। ଏ ଅପା,
ହଁ,
ତୁ ଏଇଠି ଖୁସି ହଉଥା, ମୁଁ ଟିକେ କାମ ସାରି ଆସୁଛି। ଆଁ ଆସୁଛି।
ଏ ସାଇ, ତୁ କୁଆଡେ ଯାଉଛୁ? ହାତରେ କଣ ଗୋଟେ ଧରିଛୁ,
ଏଇଟା ଗୋଟେ କୁମ୍ଭ,
ସେଥିରେ କଣ ଅଛି?
ଏଥିରେ ଜଣଙ୍କର ସୁଖ ସପନ ସାଇତା ହୋଇ ରହିଛି ଲୋ ଅପା।
ସାଇ, ଏ ସାଇ, ଆରେ ବାପା, ତୁ ଏଇଠି ଛିଡ଼ା ହେଇଛୁ? ଆରେ ସିଆଡ଼େ କଣ ଯାଉଛୁ ବାପା? କଣ ହେଇଛି? କାହିଁକି ଚିନ୍ତାରେ ରହିଛୁ କହିଲୁ?
ନାଇଁ ବାପା, କିଛି ନାହିଁ। ଅପା କଥା ତମେ ବୁଝ, ମୁଁ ଟିକେ ବ୍ୟସ୍ତ ଅଛି।
ଆରେ ଏ ସାଇ, ଆରେ ଏ କଣ ହେଇଛି? ମୋ ଝିଅ ଆଜି ବରବେଶ ସାଜିଛି।
ବାପା, ତମେ ବି ମୋ କଥା ଭୁଲି ଯାଇଛ ନା?
ହଁ ମା। କଣ ମା?
ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ।
ଆଜି?
ହଁ,
ଆଚ୍ଛା ମା, ଆଜି ଆନିଭର୍ସରୀ।
Thank you ବାପା, thank you,
happy marriage anniversary ମା।
Thank you.
Happy. ଜୀବନ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ମୋ ଝିଅ ମନେ ପକାଇ ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ଏ ମା, ଭଗବାନ ତ ଦୁଃଖ ସହିପାରିଲେନି ମା, ଜାଳି ପୋଡ଼ି ପାଉଁଶ କରିଦେଲେ।
ବାପା, ବାପା, ତମେ କଣ ଅନ୍ୟମନସ୍କ ଅଛ କି?
ଏ କାଇଁ ନାଇଁ ତ ମା। ଏ ମା, କଥା କଣ କି? ଏ ସାଇ, ଆରେ ତୁ ଜୀବନକୁ ଫୋନ କରିଥିଲୁ?
ଆଜ୍ଞା ବାପା। କରିଛି ବାପା, ହଜାର ଥର ଟ୍ରାଏ କରିସାରିଲିଣି, ହେଲେ ଜୀବନ ଭାଇଙ୍କ ଫୋନଟା ସୁଇଚ୍ ଅଫ୍। ଜୀବନ ଭାଇଙ୍କ ଫୋନଟା ସୁଇଚ୍ ଅଫ୍ ହେବାର କାରଣ କ'ଣ ହେଇପାରେ?
ଏଡ଼େ ବଡ଼ ଡକ୍ଟର ହେଇଛ, ସାମାନ୍ୟ କଥାଟା ବୁଝିପାରୁନ?
ମାନେ
ଅଙ୍କଲଙ୍କ କହିବା ଅନୁସାରେ ମୁଁ ସାରା ସହରଟା ଖୋଜି ସାରିଲିଣି, ହେଲେ ଜୀବନ ବାବୁଙ୍କର ଟିକେ ହେଲେ ପତା ନାହିଁ।
କଣ କହୁଛୁ?
କହୁନୁ।
ମୁଁ କ'ଣ କହୁଛି କି ଅଙ୍କଲ, ଜୀବନ ବାବୁଙ୍କର ତାନି ମ୍ୟାଡ଼ାମଙ୍କ ପ୍ରତି ଟିକେ ହେଲେ ଇଚ୍ଛା ନାହିଁ
କଣ କହିଲ? ଇଚ୍ଛା ନାହିଁ? ଜୀବନଙ୍କର ମୋ ପ୍ରତି ଦୟା ନାହିଁ?
ଜମା।
ହେ, ଥାଉ ଥାଉ, ମୁଁ ଭଲ ଭାବରେ ଜାଣିଛି ମୋ ଜୀବନ କଣ। ମୋ ଜୀବନ କେବେ ବି ମୋ ସହିତ ଛଳନା କରିପାରିବେନି। ମୋ ଜୀବନ ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ଇଏ କୁଆଡୁ ଗୋଟେ ଚାଲି ଆସିଲେ ମୋ ଜୀବନଙ୍କ ନାଁରେ ଇଆଡୁ ସିଆଡୁ ଗପିବାକୁ।
ଏ କୃଷ୍ଣା, ଚାଲ ଘର ଭିତରକୁ ଚାଲ।
ହଁ,
ଆ ଆ।
ଯିବା।
ସାଇ, ବାପା, ଏଇ ଦେଖ, ଏଇ ମୋ ଜୀବନ ଆସିଲେଣି।
ହଁ ମା।
ଜୀବନ, ତମେ ଏତେ ଦିନ ଯାଏ କୁଆଡେ ଯାଇଥିଲ କହିଲ? ତମକୁ ମୁଁ ଫୋନ ବି କରୁଛି, ତମ ଫୋନ ସୁଇଚ ଅଫ୍।
ତାନି, ତମେ ଦେଖିପାରୁଛ ତାନି?
ହଁ, ମୁଁ ଦେଖିପାରୁଛି। ମୋ ଆଖି ଅପରେସନ ପରେ ମୁଁ ପୁରା ଭଲ ହେଇଯାଇଛି। ଭାବିଥିଲି ଆଖି ଭଲ ହେଲା ପରେ ପ୍ରଥମେ ତମକୁ ଦେଖିବି, ହେଲେ ତମେ କୁଆଡେ ଯାଇଛ ଯେ ଯାଇଛ। ଜୀବନ, ତମ ପଛରେ ସେ କିଏ?
ଇଏ ମୋ ଭଉଣୀ କୃଷ୍ଣା।
କହିଦବ, ତାହେଲେ ଶଳା ଅଙ୍କଲ ଯୋଉ ଭଳିଆ ଲୋକ, ମୋର ଯେ କ'ଣ ଅବସ୍ଥା କରିବେ।
କାଳିଆବୁ, କାଳିଆବୁ, ଓ କାଳିଆବୁ, କଣ ଏମିତି କନ କନ କଣ ହଉଛ?
ହଁ, କନ କନ କଣ କନ କନ
ଆଉ ଏ ଚିହ୍ନା ଲୋକଙ୍କୁ ଦେଖିଲେ କୁକୁର ଯେମିତି କନ କନ ହୁଏ, ଏ କୃଷ୍ଣାକୁ ଦେଖି ତମେ କନ କନ କଣ ପାଇଁ ହଉଛ? ତମେ କଣ ତାକୁ ଆଗରୁ ଜାଣିଛ? ହଁ, ଆଉ
ଆଗରୁ ଦେଖିଛି। ମୁଁ କାହିଁ ତାକୁ ଆଗରୁ ଦେଖିବି? ତାକୁ ପରା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ତାହେଲେ କନ କନ କଣ ପାଇଁ ହଉଛ?
ଆଉ ମୁଁ କାହିଁ କନ କନ ହେବି ବା?
ଆଉ
ନା
ଆବେ ହେ ହେ, କିଏ ବେ ତୁ? ଏ ଭାଇ, ଭାଇ, ଏ ଭାଇ, ଚିହ୍ନିଛି, ଚିହ୍ନିଛି ମୁଁ ଏଟାକୁ, ମୁଁ ଏଟାକୁ ଚିହ୍ନିଛି। ଏ ଭାଇ, ତାକୁ ଛାଡ଼ ନା ଭାଇ, ମାରିଦେ ତାକୁ, ମାରିଦେ। ଏ ଭାରତ ମାତା, ମୁଁ ତୋତେ ରକ୍ତରେ ଭିଜେଇ ଦେବି, ଆହୁରି ଭିଜେଇ ଦେବି, ଭାରତ ମାନଚିତ୍ରରୁ ହଜେଇ ଦେବି, ହଜେଇ ଦେବି। କିଛି ମନେ ପଡୁନି।
ଏ ଶଳା, ଏଦିନ ଯୋଉ ଡାକ ମଙ୍ଗଳାରେ ଆକୁ ବାଡ଼େଇ ବାଡ଼େଇ ପୁରା କରିଥିଲି, ଶଳା ପାଗେଳି ହେଇଯାଇଛି। ଆଉ ଶଳା ଭଲ ହେଇଛି।
ଆବେ ହେ, ତୁ କଣ ମତେ ଡିମା ଡିମା ଆଖିରେ ଚାହିଁଲୁଣି? ହଁ, ଏ ତୁ ମୋର କିଛି କରିପାରିବୁନି। ମୋ ପାଖରେ ନା ମୋ ଭାଇ ଅଛି, ହେଲା? ତୁ ମୋର କିଛି କରିପାରିବୁନି। ହେ, ତୁ କଣ ମତେ ବାଘ ଭଳି ଚାହିଁଲୁଣି? ଏ ନାଇଁ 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 ନାଇଁ, ତୁ ବାଘ ନୁହଁ, ତୁ ହଉଛୁ ଗୋଟେ କୁକୁର। ନାଇଁ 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 ନାଇଁ, ତୁ କୁକୁର ନୁହଁ, ତୁ ହଉଛୁ ଗୋଟେ ଗଧ। ନାଇଁ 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 ନାଇଁ, ତୁ ଗଧ ନୁହଁ, ତୁ ହଉଛୁ ଗୋଟେ ଘୋଡ଼ା। ଏ ଘୋଡ଼ା ହ, ମୁଁ ତ ପିଠି ଉପରେ ବସିବି। ଏ ଘୋଡ଼ା ହଉନୁ, ମୁଁ ତ ପିଠି ଉପରେ ବସିବି।
ଶଳା ଚିହ୍ନିଛୁ ନା ମତେ? ଗୋଟେ ମାରିବି ଶଳା, ଏଇ ଗାଲୁଟା ଆର ପଟକୁ କରିଦି।
ଏ ରୁହ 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 ରୁହ। ହଇଓ କାଳିଆବୁ, ଆଉ ଗୋଟେ ପିଲାଟେ ଇଚ୍ଛା କରିଛି, ତମେ ଟିକେ ଘୋଡ଼ା ହେଇଯାଉନ, ସେ ଟିକେ ବସିବ।
କାହିଁ ଆପଣ ହଉନାହାନ୍ତି?
ହଁ,
ଖାଇ ପିଇକି ତ ସୁସ୍ଥ ସବଳିଆ ହେଇଛନ୍ତି, ଆପଣ ହୁଅନ୍ତୁ।
କାଇଁ କାଇଁ ତମେ କଣ ଛୋଟିଆ ହେଇଛ?
ଆରେ କାଳି, ଏ କାଳି,
ହଉନ ହଉ।
ଆଜ୍ଞା।
ଆଉ ତୁ ଟିକେ ଘୋଡ଼ା ଯା, ଝିଅଟା ବସୁ।
ନାଇଁ, ଆପଣ ବସନ୍ତୁ, ଏଇ ବୟସରେ ବସିଲେ ଅଣ୍ଟା ମକଚି ଯିବ। ଆପଣ ବସୁନାହାନ୍ତି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଭଉଣୀଟା ମୋର ପାଗଳିଟା, ତା କଥା କିଛି ଧରିବେନି ଆପଣ।
ଶଳା ଭଉଣୀ, ଶଳା ସ୍ତ୍ରୀଟାକୁ ଭଉଣୀ ବୋଲି କହୁଛି, ତତେ ଟିକେ ଲାଜ ଲାଗୁନି?
କାଳିଆବୁ, ଏମିତି କଣ କହୁଛନ୍ତି?
ଠିକ କହୁଛି। ତାନି ମ୍ୟାଡାମଙ୍କ ବାହା ହେବା ପୂର୍ବରୁ ତୁ ସେଇ ପାଗଳିଟାକୁ ମ୍ୟାରେଜ କରିଦେଲୁ।
କାଳିଆବୁ, ଆଉ ଯଦି ଥରେ କହିବ ତମ ଜିଭଟାକୁ ମୁଁ ପୁରା ଉପାଡ଼ି ଦେବି।
ଏ ବନ୍ଦ କର, ବନ୍ଦ କର କହୁଛି। ହଇଓ କାଳିଆବୁ, ଜୀବନ ଭାଇ କହୁଛନ୍ତି କୃଷ୍ଣା ତାଙ୍କ ସାନ ଭଉଣୀ। ତାଙ୍କ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ କଳୁଷିତ କାହିଁକି କରୁଛ? କଣ ତମର ଉଦ୍ଦେଶ୍ୟ?
ଏ ତାନି ମ୍ୟାଡାମ, ଏମାନେ କେହି ବି ହେଲେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ତାଙ୍କର ଉଦ୍ଦେଶ୍ୟ ଯାହା ହଉ ନା କାହିଁକି, ଜୀବନ ଯାହା କହୁଛନ୍ତି ସତ କହୁଛନ୍ତି।
ସତ କହୁଛନ୍ତି ତାନି ମ୍ୟାଡାମ? ଏମାନେ ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ତା ନହେଲେ ଆପଣ ଶଙ୍ଖା ସିନ୍ଦୁର ଦି ଭାଗ ହେଇଯିବ ଯେ।
ଜୀବନ, ତମେ ଆଉ ଏମିତି ଛିଡା ହେଇ ରହିଲ କାହିଁକି? କଣ ସତ କଥାଟା କଣ କହିଦିଅ ଜୀବନ। ଏ କାଳି କିଙ୍କରର ମୁହଁଟାକୁ ବନ୍ଦ କରିଦିଅ। କହିଦିଅ ଜୀବନ, ଏ କୃଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ। କହିଦିଅ ଜୀବନ, କହିଦିଅ।
କଣ କହିବି ମୁଁ?
ଏ ତାନି,
ବିଶ୍ୱାସ ଭରସାକୁ ଛାଡ଼ିବି? ମୋ ପାଖରେ କି ପ୍ରମାଣ ଅଛି ମୁଁ ଦେବି? ଏ ସଂସାରଟା ଏମିତି ଗୋଟେ କଳୁଷିତ ହେଇଗଲାଣି ଯେ ଯଦି କୌଣସି କାରଣରୁ ତା ବାପ ପାଖରେ ବଢିଲା ଝିଅଟା ଶୋଇଯାଏ, ତାହେଲେ ଆମର ଏ ସମାଜ କହିବ ଏଇଟା ଗୋଟେ ପାପ ସମ୍ପର୍କ।
ମୋର କିନ୍ତୁ ପ୍ରମାଣ ଦରକାର।
ଅପା,
ଆସ ଜୀବନ, ମତେ ଗୋଟେ କିସ୍ କର। ଗୋଟେ ସ୍ତ୍ରୀକୁ କିସ୍ କରିବାର ଅଧିକାର କେବଳ ତା ସ୍ୱାମୀର ଥାଏ। ଆସ ଜୀବନ, ମତେ ଗୋଟେ କିସ୍ କର। ମତେ ସମସ୍ତଙ୍କ ଆଗରେ କିସ୍ କରି ତମେ ପ୍ରମାଣ କରିଦିଅ ଏଇ ପାଗଳିଟା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ତାନି, ତୁ କଣ ନିଜେ କହୁଛୁ ଜାଣିପାରୁଛୁ? ଆଉ ତୋ ମୁଣ୍ଡ ଠିକ ଅଛି ତ?
ହଁ ବାପା, ମୁଁ ଜାଣିପାରୁଛି ମୁଁ କଣ କହୁଛି। ତମେ ମୋ ବାପା, ମୁଁ ତମ ଝିଅ, କେମିତି ତମ ଆଗରେ ମୁହଁ ଖୋଲି କହିବି? ଏଇ ଜୀବନ ମାସେ ହେଲାଣି ଘରକୁ ଭଲ ହେଇ ଆସିଲେଣି, ମୋ ବେଡରୁମକୁ ଯିବା ତ ଦୂରର କଥା, ମୋ ସହିତ ପଦେ ଭଲରେ କଥା ବି ହଉନାହାନ୍ତି। ଖାଲି କଣ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ଜଣେ ସ୍ତ୍ରୀ ହେଇଯାଏ? ଗୋଟେ ସ୍ୱାମୀର କଣ ତା ସ୍ତ୍ରୀ ପ୍ରତି କିଛି ବି କର୍ତ୍ତବ୍ୟ ନାହିଁ?
ତା ବୋଲି ତୁ କଣ କହୁଛୁ ଅପା? ଆମ ସମସ୍ତଙ୍କ ସାମ୍ନାରେ ଜୀବନ ଭାଇ ତତେ କିସ୍ କରିବେ, ତତେ ଟିକେ ଲାଜ ଲାଗିବନି?
ଲାଜକୁ ଡରିଲେ ମୋ ସଂସାରଟା ଭାଙ୍ଗିଯିବ। ମୋର କିନ୍ତୁ ପ୍ରମାଣ ଦରକାର। ତମମାନଙ୍କୁ ଯଦି ଏତେ ଲାଜ ଲାଗୁଛି, କାହିଁ ଛିଡା ହେଇ ରହିଲ? ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ।
ଜୀବନ ଭାଇ, ମୋ ଅପା ତା ଜୀବନ ଠାରୁ ଅଧିକ ତମକୁ ଭଲ ପାଏ। ଆଉ ତମେ ଘରକୁ ଆସିଲା ଦିନଠୁ ମୋ ଅପାର ହସ ଖୁସି ସବୁ ଫେରି ଆସିଛି। ତା ବଞ୍ଚିବା ମରିବା ସେ ସବୁ ତମରି ହାତରେ ଜୀବନ ଭାଇ। ତମେ କଣ କରିବ ନ କରିବ ସେ ଦାୟିତ୍ୱ ଏବେ ତମର। ଆସୁଛି ଜୀବନ ଭାଇ, ଆସୁଛି।
ଦେଖ ଜୀବନ, ସମସ୍ତେ ଚାଲିଗଲେଣି, ଆସ, ଆମକୁ ଆଉ ଲାଜ ଲାଗିବନି। ଆସ ଜୀବନ, ମତେ ଗୋଟେ କିସ୍ କର। ଆରେ ସେପଟୁ କେମିତି ମୁହଁ ବୁଲେଇ ଛିଡା ହେଲ କଣ? ମୁଁ କହୁଛି ମତେ ଗୋଟେ କିସ୍ କର। ଆସ ଜୀବନ, ମତେ ଗୋଟେ କିସ୍ କର। ଆସ, ଆସ ଜୀବନ, ମତେ ଗୋଟେ କିସ୍ କର। ଆରେ ଆସୁନ କାହିଁକି? ମତେ ଗୋଟେ କିସ୍ କର, କିସ୍ କର ଜୀବନ।
ନା, ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ଦେଇପାରିବନି ମତେ ଗୋଟେ କିସ୍? କାହିଁକି?
ସେ କଥା ବି ମୁଁ କହିପାରିବିନି।
ତମେ କିଛି ନ କହିଲେ ବି ମୁଁ ସବୁ କଥା ଜାଣିଛି, ସବୁ ଜାଣିଛି ମୁଁ। କାଳୀ ବାବୁ, କାଳୀ ବାବୁ, ମୋ ରୁମ୍ ଭିତରୁ ଶଙ୍ଖା ସିନ୍ଦୁର ନେଇ ଆସ କାଳୀ ବାବୁ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ ସ୍ୱାମୀ ବଞ୍ଚି ଥାଉ ଥାଉ ତା ସ୍ତ୍ରୀ କେବେ ଖାଲି ହାତ ଖାଲି ମଥା କରିବା ଉଚିତ ନୁହଁ। ମୁଁ ତାକୁ ତା ଅଧିକାରରୁ କେବେ ବି ବଞ୍ଚିତ କରିବିନି। ସତ କହୁଛି ଜୀବନ, ଆଜିଠାରୁ ମୁଁ ତାକୁ ମୋ ସଉତୁଣୀ ବୋଲି ମାନି ନେବି। କାଳୀ ବାବୁ, କାଳୀ ବାବୁ,
ଏଇ ଧର, ଏଇ ଧର ଶଙ୍ଖା, ଏ ଧର ସିନ୍ଦୁର, ଏଇଟାକୁ ପିନ୍ଧେଇ ଦିଅ।
ଆଉ ଠିଆ ହେଇ ରହିଲ କାହିଁକି ଜୀବନ? ଯାଅ, ତାକୁ ମୋ ଆଖି ସାମ୍ନାରେ ଶଙ୍ଖା ସିନ୍ଦୁର ପିନ୍ଧାଅ। ଆଉ ତା ନହେଲେ ସତ କଥା କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ତମେ ବଞ୍ଚିବ ଦାଦି, ମୋ ଜୀବନଟା ଗୋଟେ ନର୍କକୁ ଚାଲିଯିବ, ତମେ କିନ୍ତୁ ବଞ୍ଚିବ।
କାଲି ଯାଏ ଖେଳୁଥିଲେ କେତେ ବାଲି, ଆଜି ସେଇ ବାଲି ଘର ସାଜିଛି ସିନ୍ଦୁର। କାଲି।
ମୁଁ କେବେ ମୋ ଭଲ ପାଇବାରେ ଉଣା କରିନଥିଲି ଜୀବନ। କାହିଁକି କାହିଁକି ବଦଳିଗଲ ତମେ? ଏଇ ମୋ କାନେ କାନେ ପରା ସବୁବେଳେ କହୁଥିଲ, ଏ ତାନି, ସାତ ଜନମକୁ ସାଥୀ ହେଇଛେ, 7 ଦିନରେ ଭୁଲି ଯିବନି। ହେଲେ ତମେ ଭୁଲିଗଲ କେମିତି? କେମିତି କେମିତି?
ମୋ ଜୀବନ ଥିଲା ମୋର ବାଲି, ଆସିଲୁ ଫଗୁଣରେ, ମୋ ହୃଦୟ ଥିଲା ଖାଲି ଖାଲି, ଦୂରେ ସପନ ବୁଣି।
ମୁଁ ତ ଠାକୁରାଣୀଙ୍କୁ ଡାକୁଛି, ତମେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ମୁଁ କିନ୍ତୁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବି ଜୀବନ। କିନ୍ତୁ ମନେ ରଖ, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଆଜିଠାରୁ ଆମ ସମ୍ପର୍କ ଭିତରେ ପାଚେରୀ ଉଠିଲା।
ମୋ ଜୀବନ ଥିଲା ମୋର ବାଲି, ଆସିଲୁ ଫଗୁଣରେ, ମୋ ହୃଦୟ ଥିଲା ଖାଲି ଖାଲି, ଦେଲୁରେ ସପନ ବୁଣି।
ମେଘ ଥିଲା, ବରଷା ନଥିଲା, ପ୍ରେମ ଥିଲା, ଭରସା ନଥିଲା, ସିନ୍ଦୁର ଦେଇଗଲା ମତେ ଓଢ଼ଣୀ, ନାଲି ଓଢ଼ଣୀ,
ତମେ ମୋ ସହିତ
ନାଲି ଓଢ଼ଣୀ, ନାଲି ଓଢ଼ଣୀ,
ଆରେ କୃଷ୍ଣ,
ଏ ଭାଇ, ଦେଖିଲ ଦେଖିଲ ଦେଖିଲ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି କେତେ ସୁନ୍ଦର ଦେଖାଯାଉଛି ନା? ଏ ଭାଇ, ଜାଣିଛୁ ନା, ସେ ରାଉତ ଘର ଝିଅ ବାଇ ଗଲା ବେଳେ ତା ବର ନା ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲା। ଏ ଭାଇ, ତୁ ତ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲୁ, ସିଏ ତ କାନ୍ଦୁ ନଥିଲା, ତୁ କାଇଁ କାନ୍ଦୁଛୁ ଯେ?
ହେ କୃଷ୍ଣ, ତୁ ଯେତେବେଳେ ଛୋଟ ଥିଲୁ ବୋହୂ ଚୋରି ଖେଳିବାକୁ ଭାରି ଭଲ ପାଉ। ଆଉ କହୁଥିଲୁ ପାଦରେ ଅଳତା ଲଗେଇ ଦେ, ହାତରେ ଶଙ୍ଖା ଲଗେଇ ଦେ, ମଥାରେ ସିନ୍ଦୁର ଲଗେଇ କନିଆ ବେଶରେ ସଜେଇ ଦେବାକୁ। ଏ କୃଷ୍ଣ, ଆଉ ତୋ କଥା ମାନିବୁ, ଆଉ ପାଦରେ ଅଳତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗେଇ ଦିଏ, ଆଉ ବୋହୂ ବେଶରେ ବି ସଜେଇ ଦିଏ ଲୋ। ଆଉ ଆଜି ଯେତେବେଳେ ତୋ ପାଦରେ ଅଳତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗେଇ କନିଆ ବେଶରେ ତତେ ସଜେଇ ଦେଇଛି, ତୁ ମୋ କୁନି ଭଉଣୀ ଭଳିଆ ଲାଗୁଥିଲ।
ହେଲେ ମୋ ବର କାଇଁ ଯେ? କୁଆଡେ ଗଲା ମୋ ବର? ଏ ଭାଇ, ମୁଁ ସତ କହୁଛି, ତୁ ଯଦି ମୋ ବରକୁ ଆଣିଦବୁନୁ ନା, ତାହେଲେ ମୁଁ ତୋ ସହିତ କଟି କରିଦେବି। ହଁ, କୁଆଡେ ଗଲା ମୋ ବର? କୁଆଡେ ଗଲା ମୋ ବର? ବର, ଏ ବର, ତୁ କୋଉଠି? ବର ଆସେ। ଏ ବର, ତୁ କୋଉଠି? ବର, ତୁ ଆସେ। ବର, ବର।
ଏଇ ନେ ତ କଣ୍ଢେଇ ବର।
ଏ ଭାଇ, ମୋ ବର କେତେ ସୁନ୍ଦର ଦେଖାଯାଉଛି ନା? ଏ ଭାଇ, ମୋ ବର ନା ମୋରି ପାଖରେ ରହିବ, ଇଏ ମତେ ଛାଡି କୁଆଡେ ଯିବନି, ହେଲା? ଇଏ ମୋରି ପାଖରେ ରହିବ। ଏଇ, ତୁ ମୋରି ପାଖରେ ରହିବୁ ନା? କହୁନୁ, କହ। ହଁ, ମୋ ପାଖରେ ରହିବ ଇଏ।
ଜଗା ଭାଇ, ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ମୋ ଭଉଣୀର ଜୀବନ ବଞ୍ଚେଇବାକୁ ଯାଇ ତମେ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ଦିନ ଆସିବ ଜଗା ଭାଇ, ସବୁ ସତ କଥା ଜଣା ପଡ଼ିବ। ଆଉ ସବୁ ସତ କଥା ଜଣା ପଡ଼ିଲା ପରେ ତମେ ଆମମାନଙ୍କୁ ଛାଡ଼ି ତମ ଘରକୁ ଚାଲିଯିବ। ତମେ ଏଠୁ ଚାଲିଗଲା ପରେ ମତେ କିଛି ମିଳୁ କି ନ ମିଳୁ, ମୋର ଗୋଟିଏ କଥା ସବୁଦିନ ପାଇଁ ମନେ ରହିବ। ଗାଁରୁ ଆସିଥିବା ଜଗା ଭାଇ ଆଉ ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇ ଯେ କେତେ ସହିପାରନ୍ତି। ମୁଁ ତମକୁ କଥା ଦଉଛି ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ନିଶ୍ଚୟ ଦେବି। ତମ ପାଗେଳି ଭଉଣୀକି ମୁଁ ଭଲ କରିବି।
ସତ କହୁଛନ୍ତି ସାଇ ବାବୁ?
ହଁ ଜୀବନ ଭାଇ,
ମୋ ଭଉଣୀକି ତମେ ଭଲ କରିଦବ?
ଆଜିଠୁ ତମ ପାଗେଳି ଭଉଣୀର ଦାୟିତ୍ୱ ହଉଛି ମୋର। ତମେ ଯାଅ ଜଗା ଭାଇ, ତମେ ଏବେ ଘର ଭିତରକୁ ଯାଅ। ଆରେ ଯାଅ ଜଗା ଭାଇ, ଆରେ ଯାଅ, ମୁଁ ଅଛି ପରା, ଯାଅ ଜଗା ଭାଇ।
ଭାଇ, ଏ ଭାଇ, ଏ ମୋ ହାତ ଛାଡ଼, ମୁଁ ମୋ ଭାଇ ପାଖକୁ ଯିବି, ହାତ ଛାଡ଼।
ଆରେ ତମ ଭାଇ ଆସିବେ, ବ୍ୟସ୍ତ କଣ ପାଇଁ ହଉଛ?
ନା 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 ନା, ମୁଁ ଏଠି ରହିବିନି। ଜାଣିଛ, ଏଠି ନା ଗୋଟେ ବାଘ ଅଛି, ସିଏ ମତେ କାମୁଡ଼ି ଦବ, ପଳେଇବି ମୁଁ।
କଣ ପାଇଁ? ହଁ, କେହି କିଛି ବି କରିବେନି, ମୁଁ ଅଛି ପରା।
ଏଇ, ତମେ ତାକୁ ମାରିବ ନା?
ବହୁତ ମାରିବି।
ହଁ, ଭାରି ମଜା ହବ, ଭାରି ମଜା ହବ। ହଁ, ଏଇ, ମୁଁ ତ ମୋ ଭାଇକୁ ଭାଇ ବୋଲି ଡାକୁଛି, ହେଲେ ତମକୁ କଣ ଡାକିବି ଯେ?
ହଁ, ମତେ କଣ ଡାକିବ? କଣ ଡାକିବ?
ହଁ, କଣ ଡାକିବି? କଣ ଡାକିବି?
କଣ ଡାକିବ?
କଣ?
ହଁ, ତମେ ମତେ ଆଜିଠୁ ସାଙ୍ଗ ବୋଲି ଡାକିବ।
ହଁ, ସାଙ୍ଗ।
ଆଚ୍ଛା, ଏଇଟା କଣ?
ଏଇଟା ମୋ ଭାଇ କହୁଥିଲା ୟା ସହିତ କୁଆଡେ ମୋ ବାହାଘର ହେଇଛି।
ହଁ ହଁ,
ଇଏ ହଉଛି ମୋ ବର, ଆଉ ଇଏ ସବୁବେଳେ ମୋରି ପାଖରେ ରହିବ, ମୁଁ ବି ତାରି ପାଖରେ ରହିବି।
ହେ ଭଗବାନ,
ହଁ।
କୃଷ୍ଣାକୁ ତ ଏତେ ସୁନ୍ଦରୀ କରି ଜନ୍ମ କଲ, ତାକୁ ପାଗେଳି କଲ କଣ ପାଇଁ ଭଗବାନ? କଣ ପାଇଁ ପାଗେଳି କଲ?
ଏ ସାଙ୍ଗ, ମୁଁ ଆଉ ତମ ସହିତ କଥା ହେବିନି, ଯା।
ହଁ, କଣ ପାଇଁ?
କଣ ପାଇଁ କଣ ଯେ, ମୁଁ ଏଇଠି ଠିଆ ହେଇଛି, ତମେ କଣ ସିଆଡେ ଅନେଇ କଥା ହଉଛ? ମୁଁ ଆଉ କଥା ହେବିନି।
ସରି ବାବା, ମୁଁ ଏଥର ତମ ସହ କଥା ହେବି।
ହଁ, ଏ ତମକୁ ଗପ କହି ଆସେ?
ଗପ?
ଗପ, ହଁ, ବୁଢୀ ଅସୁରୁଣୀ ଗପ, ମାଙ୍କଡ କୁମ୍ଭୀର ଗପ, ଅନେକ ଗପ।
ତମକୁ ଗପ ଶୁଣିବାକୁ ଭଲ ଲାଗେ?
ହଁ, ମତେ ନା ଗପ ଶୁଣିବାକୁ ଭାରି ବଢିଆ ଲାଗେ। ମୋ ଭାଇ ନା ସବୁବେଳେ ମତେ ଗପ କହି ଶୁଆଇ ଦିଏ। ଏ ସାଙ୍ଗ,
ହଁ।
ତମେ ଯଦି ମତେ ଗପ କହିବନି ନା, ତାହେଲେ ମୁଁ ଏଠୁ ପଳେଇ ଯିବି, ପଳେଇ ଯିବି ମୁଁ।
ଆରେ ଶୁଣ, ଯାଉଛ କୁଆଡେ? ଗପ ଶୁଣିବ ପରା।
ଗୋପୀ, ଏ ଗୋପୀ, ଗୋପୀଟା କୁଆଡ଼େ ଯାଇଛି ଯେ ଆଜି ପର୍ଯ୍ୟନ୍ତ ତାର ଦେଖା ନାହିଁ। 2 ଦିନ ହେଲା ମୁଁ କିଛି ଖାଇନି। ହେ ଭଗବାନ, କାହିଁକି ମତେ ଏମିତି କଦର୍ଯ୍ୟ କରି ମାରୁଛ ପ୍ରଭୁ? 2 ଦିନ ହେଲା କିଛି ହେଲେ ଖାଇନି। ସେମାନେ ଜାଣିଶୁଣି ଘରେ ରୋଷେଇ କରୁନାହାନ୍ତି, ହୋଟେଲରୁ ଆଣି ଖାଉଛନ୍ତି। ଆଉ ମୁଁ ମାଗିଲେ ମତେ କହୁଛନ୍ତି, କାହିଁକି ତମେ ଯାଇ ପର ଘରେ ମୂଲ ଲାଗୁନ। ଗୋପିଆଟା 5 ଦିନ ହେଲା କୁହାଯାଇଛି ଯେ ତାର ଦେଖା ଦର୍ଶନ ନାହିଁ।
ଓହୋ ଜେଜେ, କାହିଁକି ଏତେ ଜୋରେ ପାଟି କରୁଛ କହିଲ? ମଣିଷକୁ ଟିକେ ଶାନ୍ତିରେ ଖୁଆଇ ବି ଦଉନାହାନ୍ତି।
ଆଲୋ ଏ ଶିଖା, ଆଲୋ 2 ଦିନ ହେଲା ମୁଁ କିଛି ଖାଇନି, ଭୋକରେ ମୁଁ ଆଉ ସମ୍ଭାଳି ପାରୁନି ଲୋ। ମତେ କଣ ଦିଟା ଖାଇବାକୁ ଦେ।
କଣ କହିଲ ଜେଜେ? ତମକୁ ଭୋକ ଲାଗୁଛି? ଖାଇବ? ହେଲେ ଖାଇବାକୁ ତ କିଛି ନାହିଁ। କଣ ଖାଇବ? ଏ ବିସ୍କେଟ ଖାଇବ?
ହଁ, ସେ ବିସ୍କୁଟ ଦେ। ବିସ୍କୁଟ ଖାଇ 2 ଗିଲାସ ପାଣି ପିଇଦେଲେ ମୋ ପେଟ ପୁରିଯିବ। ଦେ ମତେ ବିସ୍କୁଟ ଦେ।
ହଉ ନିଅ।
ଜେଜେ, ତମେ ଏମିତି କୁକୁରଙ୍କ ଭଳି ଦରାଣ୍ଡି ହଉଥିଲ କ'ଣ ପାଇଁ?
ଗୋପୀ, ଆରେ ତୁ ଆସିଛୁ? ଆରେ 2 ଦିନ ହେଲା ମୁଁ କିଛି ଖାଇନଥିଲି। ଶିଖାକୁ ଖାଇବାକୁ ମାଗିବାରୁ ସେ ବିସ୍କୁଟ ଗୁଡାକ ଏମିତି ତଳେ ପକେଇ ଦେଇଥିଲା।
ଶିଖା, ତୋର ତ ସାହସ କମ ନୁହେଁ, ମୋ ଜେଜେଙ୍କୁ ତୁ କୁକୁର ଭଳି ଖାଇବାକୁ ଦଉଛୁ। ଶୁଣ ଶିଖା, ତୁ ମୋ ପାଖରେ ଟ୍ୟୁସନ କଲାବେଳେ ଏଇ ହାତ ତତେ ମୁଁ ଅନେକ ଥର ବାଡ଼େଇ ବାଡ଼େଇଛି। ଯା ଶିଖା, ମୋ ଜେଜେଙ୍କୁ ତୁ ଭୁଲ ମାଗେ। ଶୁଣେ ଶିଖା, ଏ ଘର ଯଦି ଶ୍ରୀମନ୍ଦିର ହୁଏ, ମୋ ଜେଜେ ହେଉଛନ୍ତି ସେ ଶ୍ରୀମନ୍ଦିର ବଡ଼ ଠାକୁର। ଆଉ ଯଦି ଭୁଲ ନ ମାଗିବୁ, ଏ ହାତଟା ବି ତୋ ଉପରକୁ ଉଠି ଯାଇପାରେ।
କଣ କହିଲ? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇବ? ଶୁଣ, ତମ ହାତଟା ସିନା ଅଟକି ଗଲା, ହେଲେ ମୋ ହାତଟା ଅଟକିବନି। ଦେଖ ମୁଁ କଣ କରୁଛି। ମୋ ଉପରକୁ ହାତ ଉଠେଇବ?
କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ବା ଶିଖା ବା, ଆଜି ମୁଁ ଗୁରୁ ଦକ୍ଷିଣାଟା ପାଇଗଲି। ତୁ ମୋ ପାଖରେ ଟ୍ୟୁସନ କଲାବେଳେ ଟ୍ୟୁସନ ପଇସା ଦେଇପାରୁନଥିଲୁ ବୋଲି ଲାଜରେ ମୋ ପାଖକୁ ଆସୁନଥିଲୁ। ତତେ ଯାଇ ମୁଁ ନେଇ ଆସୁଥିଲି, କାହିଁକି ଜାଣିଛୁ? ତୁ ଭଲ ପାଠ ପଢୁଥିଲୁ ବୋଲି। ଆଉ ଗୋଟେ କଥା ତୋର ମନେ ଅଛି ନା ନାଇଁ ମୁଁ ଜାଣିନି। ତୋ ବାପାଙ୍କ ପାଖରେ ପଇସା ନଥାଏ, ତୋ ପାଦରେ କଣ୍ଟା ବୁଡ଼ି ରକ୍ତ ଝରୁଥାଏ। ମୋ କୁମ୍ପିରୁ ମୁଁ ପଇସା କାଢି ତୋ ପାଇଁ ନାଲି ରଙ୍ଗର ଚପଲ ଆଣି ଦେଇଥିଲି। ସେ ଚପଲର ଉପହାର ଆଜି ମତେ ଠିକ ମିଳିଗଲା, ଠିକ ମିଳିଗଲା।
ଆରେ ଶିଖା, ଏ ଶିଖା, ଏ ଗୋପୀ ଭାଇଟା ଏମିତି କାନ୍ଦି କାନ୍ଦି ଲୁହ ସିଙ୍ଗାଣି କଣ ଏକାଠି କରିସାରିଲାଣି।
କଣ ଯେ ତମକୁ କହିବି କହିଲ, ତମ ଏ ଭାଇନା ମତେ ସେ ବୁଢାର ଗୋଡ ଧରି କ୍ଷମା ମାଗିବାକୁ କହିଲେ।
ଆଁ,
ସେ ବୁଢାର ଗୋଡ ଗୁରା ଯୋଉମିତିଆ ହେଇଛି ଲୋ ବୋଲୋ, ମତେ ପୁରା ବାନ୍ତି ଆସିଲା। ମୁଁ ସେଇଥିପାଇଁକା ତା ଗୋଡ ଧରିବାକୁ ମନା କରିଦେଲି। ସେଇଥିପାଇଁକା ସେ ମତେ ହାତ ଉଠେଇ ମାରିବାକୁ ଯାଉଥିଲେ।
ଠିକ,
ମୋର ବି ରାଗ ଛିଡ଼ିଲା, ମୁଁ ବି ଚପଲ ଦି ପାହାର ଦେଇଦେଲି।
ହଁ, ଠିକ କରିଛ, ଠିକ କରିଛ, ଠିକ କରିଛ। ଶୁଣ, ଏ ତମକୁ ତମ ଆଖିରୁ ଯେତିକି ଟୋପା ଲୁହ ଝରିଛି, ଏଇଟାକୁ ଗଣି ଗଣି ସେତିକି ପାହାର ବାଡ଼।
କଣ ହେଇଛି?
ପୁଣି ବାଡ଼େଇଲି।
କଣ ହେଇଛି? କାହିଁ ଘରଟା ଭିତରେ ସବୁବେଳେ କେ କେ ହଉଛ? କଣ ହେଇଛି? ହଁ, ୟାର କଣ ହେଇଛି? ଇଏ କଣ ଏମିତି କାନ୍ଦୁଛି? କଣ ହେଇଛି ତାର?
ବୋଉ, ତମ ବୋଉ ଦେଢ଼ଶୁରକୁ ଜୋତାରେ ପିଟିଛି।
ନାଇଁ ବୋଉ।
ତତେ ପିଟିଲା? ହଇରେ, ତତେ ପିଟିଲା ମୋ ବୋହୂ? ହଇଲୋ ଶିଖା, ମଣିଷମାନଙ୍କୁ ଏମିତି ମାରନ୍ତି? ତୁ ମଣିଷଟାଟି? ଆହା, ଓହୋ, ଭାରି କାଟିଥିବ ନା ରେ? କୋଉଠି ବାଡ଼େଇଛି? ଏଇଠି ବାଡ଼େଇଛି, ଭାରି କଷ୍ଟ ହଉଥିବ ନା? ହଉ ହେଲା, ମୁଁ ଯାଉଛି ତେଲ ସାଙ୍ଗରେ ରସୁଣ ଫୁଟେଇକି ନେଇ ଆସିବି, ଟିକେ ମାଲସ କରିଦେବି, ପୁରା ଦରଜ କମିଯିବ। ହେଲା, ମୁଁ ଆସୁଛି, ଜମା ମନ ଦୁଃଖ କରନି। ହଉ
ହୟ ରକି,
ଓ
ଭାରି ଜୋର ଏତେ ଜୋରେ ପ୍ରବଚନ ମାରିକି କହୁଥିଲ ମୋ ବୋଉ ନା ମତେ ଭାରି ଭଲ ପାଆନ୍ତି। ଏଠି ଦେଖିଲଟି, ସାଙ୍ଗେ ସାଙ୍ଗେ ଘର ଭିତରକୁ ପଳେଇଲେ, ସୋରିଷ ତେଲ ରସୁଣ ଫୁଟେଇ ଆଣିକି ଗୋଡରେ ଲଗେଇଦେବେ। କହନା ମୋ ବୋଉ ମତେ ଭଲ ପାଏ ଫୁଟାଣି।
ଏଲୋ ବୋଉ, ଆଲୋ ତୁ କଣ ରସି କଟୁରୀ ଧରି ଆସିଲୁଣି? କାହାକୁ ମାରିଦବୁ ନା କଣ?
ରକି,
ଓଲୋ
ମୋ ନାଁ ବୈଶାଖୀ। ଯିଏ କରେ ମୋ ସହିତ ସାଲିସ, ମୁଁ ଦିଏ ତା ପିଠି ଆଉ ଆଉ ଯିଏ ନ କରେ ମୋ ସହିତ ସାଲିସ, ମୁଁ ତାକୁ ଦେଖାଏ ଥାନା ପୋଲିସ। ଆରେ ବୋହୁ, ହାଁଟା କରି ଆମେ ଠିଆ ହେଇଛୁ କଣ ବା? ଆଲୋ ଶୀଘ୍ର ତ ପୋଲିସ ଭାଇକୁ ଫୋନ କର, ଆଉ କହିବୁ ଇଏ ଗୋପୀଟା କଟୁରୀ ଧରି ଆମକୁ ହାଣିବାକୁ ଗୋଡଉଛି।
ବୋଉ,
ଆମେ ଆଉ କିଛି ଉପାୟ ନ ପାଇ ଏଇଟାକୁ ରସିରେ ବାନ୍ଧି ଦେଇଛୁ। ଆଲୋ ଠିଆ ହେଇଛୁ କଣ? ଜଲ୍ଦି ଫୋନ କର।
ବୋଉ।
ଏ ରକି, ଏ କାହିଁ ଠିଆ ହେଇଛୁ? ଧରେ ରସି, ଧରେ ରସି, ଏଇଟା ବାନ୍ଧ।
ଏ ବୋଉ, ଆରେ କେତେ ବୟସ ତୁ ଆଉ ବଞ୍ଚିବୁ?
ହଁ,
କାହିଁକି ଏ ପାପ ଗୁଡାକ କରୁଛୁ? ସିଏ ତ କିଛି ଭୁଲ କରିନି, ତାକୁ କାହିଁ ମିଛୁଟାରେ ଜେଲ ପଠେଇବା ବ୍ୟବସ୍ଥା କରୁଛୁ?
ଚୁପଚାପ ଠିଆ ହୁଅ, ଯାହା ହଉଛି ଖାଲି ଆଖି ପୁରେଇ ଦେଖ। ବାନ୍ଧ ଏଟାକୁ।
ତାପରେ ହବ ଖେଳ।
ବୋଉ, ମୋ ଭାଇର ଫୋନ ଲାଗିଲାନି, ମେସେଜ କରିଦେଇଛି, ସେ 5 ମିନିଟ୍ ଭିତରେ ଆସିବ।
ହଉ, ଆଚ୍ଛା ହଉ, କରିଛୁ ତ।
ହଁ।
ପ୍ରଥମେ ୟା ଖବର ବୁଝାଯିବ, ଆଉ ୟା ପରେ ସେ ବୁଢା ଖବରକୁ ବୁଝିବାକୁ ପଡିବ।
ହଁ, ଜମା ଛାଡ଼ନି।
ଏ ବୁଢା ବହୁତ ଟେନସନ ଦେଲାନି, ମୁଣ୍ଡକୁ ପୁରା ଖରାପ କରିଦେଲାଣି।
ହଁ,
ୟା ପରେ ଏ ବୁଢା ଖବରଟାକୁ ବୁଝାଯିବ। ଖାଲି ତୋ ଭାଇ ଆସିକି ପହଞ୍ଚିଲା।
ଏ ବୋଝ ଉପରେ ନଳିତା ବିଡ଼ା କିଏ ନବ ଯେ? ଏ ବୁଢ଼ାକୁ ଜଲ୍ଦି ଏ ଘରକୁ ଛାଡ଼।
ହଁ ହଁ
ସବୁ ନାଟର ମଞ୍ଜି ହଉଛି ଏଇ ବୁଢ଼ା।
ହଁ
ୟା ପରେ କଣ ହବ କିଛି ତ କହିବାକୁ ପଡିବ ନା। ଠିକ ଅଛି, ଆଗ ଆସିବେ
ବାପା, କଣ ହେଇଛି? କାହିଁ ମତେ ସିରିୟସ୍ ମେସେଜ କଲୁ?
ପୋଲିସ ବାବୁଲ। ହେ ଭଗବାନ, ତମେ ଠିକ ଟାଇମରେ ଆସିକି ପହଞ୍ଚି ଯାଇଛ, ତା ନହେଲେ ଗୋପିଆଟା ଆମ ସମସ୍ତଙ୍କୁ ହାଣି ପକେଇଥାନ୍ତା। ଏଇ ଦେଖୁନ, ଏଇ ଦେଖ, ଏଇ ଯୋଉ କଟୁରୀ ପଡିଛି ତାରି ଆଗରେ, ସେଇ କଟୁରୀର ପ୍ରଭାବ ହାଣିବା ପାଇଁ ଗୋଡେଇଥିଲା। ଆଉ ଠିକ ସେଇ ସମୟରେ ଆମେ ମା ପୁଅ ବୋହୂ ମିଶିକିରି ଏଇଟାକୁ ବାନ୍ଧି ପକେଇଛୁ।
କଣ ହେଇଛି?
ତା ଯଦି ନ ବାନ୍ଧିଥାନ୍ତୁ ତାହେଲେ ପୋଲିସ ଆସିଲା ବେଳକୁ ଆମେ କଣ ଆଉ ଥାନ୍ତୁ? ସିଏ ତ ପୁରା ହାଣି ପକେଇଥାନ୍ତା। ବୁଝନ୍ତୁ, ଆଗ ତା କଥା ବୁଝନ୍ତୁ।
ମିଛ କହନି ଲୋ ବୋଉ, କାହିଁ ମିଛ କଥା କହୁଛୁ?
କଣ ହେଲା?
ମିଛ କିଏ କହୁଛି? ମିଛ ମୁଁ ମିଛ କହୁଛି?
ଆମେ ମିଛ କହୁଛୁ?
ଏ ମୁଁ ମିଛ କହୁଛି? ଓ ପୋଲିସ ବାବୁ, କଣ ଠିଆ ହେଇଛ କଣ? ଶୀଘ୍ର ଏଇଟାକୁ ବାନ୍ଧି ନେଇଯାଅ ରକି। ଆରେ ତୁ ଠିଆ ହେଇଛ କଣ? ତା ହାତଟାକୁ ଖୋଲ, ଜଲ୍ଦି ଖୋଲ, ଖୋଲ।
ହଁ ହଁ ବୋଉ।
ଚୁପଚାପ ଠିଆ ହେଇଛି କଣ?
ଥାଉ। ଆରେ ତମରି ମାନଙ୍କ ପେଟ ପୁରେଇବା ପାଇଁ ମୁଁ ଭୋକିଲା ପେଟରେ ପଥର ବୋହିଛି। ମହାଜନ ଘରେ ଭାର କାନ୍ଧେଇଛି, ଆଉ ବୋଝକୁ ଯେତେବେଳେ ଉଠେଇ ନପାରି, ଓଜନିଆ ଭାରକୁ ଯେତେବେଳେ ଉଠେଇ ନପାରି ମୁଁ ତଳେ ପଡ଼ିଯାଏ, ମହାଜନ ମତେ ଗୋଇଠା ମାରେ। ତମରି ମାନଙ୍କ ପାଇଁ ସେଇଦିନ ଗୋଇଠା ମାଡ଼ ଖାଇଥିଲି। ଆଜି ଗୋଇଠା ମାଡ଼ ନ ଖାଇଲେ ମୋ ପେଟ ପୁରିବ କେମିତି?
ଓ
ମାର ବୋହୂ, ମାର ମତେ, ଗୋଇଠା ମାର। ଗୋଇଠା ମାଡ଼ ଖାଇଲେ ମୋ ପେଟ ପୁରିବ। ମାର ବୋହୂ, ମାର। କାହିଁକି ମିଛୁଟାରେ ଏ ଗୋପିଆକୁ ଜେଲ ପଠେଉଛ? କି ଦୋଷ କରିଛି ସେ ତମର?
ଏ ତମ ମୁଣ୍ଡ ଖରାପ ହେଇଛି? କଣ କହିଲ? ମୁଁ ମିଛ କହୁଛି? ମୁଁ ମିଛ କହିବା ଲୋକ? ମୁଁ ମିଛ କହୁଛି? ଓ ପୋଲିସ ବାବୁ, କଣ ଏମିତି ଠିଆ ହେଇଛ ମ? ଏ ଗୋପିଆଟାକୁ ସିଧା ଆରେଷ୍ଟ କରିକି ନେଇଯାଅ, ଥାନାରେ ପୁରେଇକି ବହେ ଛେଚିବ, ତାପରେ ଏଇଟା ସବୁ ସତ କଥା ମାନିବ।
ଠିକ ଅଛି, ମୁଁ ତ ଗୋପୀକି ନିଶ୍ଚୟ ଆରେଷ୍ଟ କରିବି। ହେଲେ ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି ସେ କ'ଣ ପାଇଁ ମାରିଦେବାକୁ ବସିଥିଲେ। ଗୋପୀ ତ ଆଗରୁ ଟ୍ୟୁସନ କରୁଥିଲେ, ଏ ପୁରୁଷ କମିଶନ ଗଠନ କରିବେ ବୋଲି କହୁଛନ୍ତି, ସେ ମାରଣାସ୍ତ୍ର ଧରିଲେ କ'ଣ ପାଇଁ?
ହଁ
ଓ, ପୁରୁଷ କମିଶନର ଗଠନ କରୁଛି।
ପୋଲିସ ବାବୁ,
ଆ ପୁରୁଷ କମିଶନର ଗଠନ କରୁଛି ନା ତଳେ ଦଳେ ଝିଅଙ୍କୁ ଧରିକି ରାସଲୀଳା କରୁଛି?
ଓ ରକି ଭାଇ, ତମେ ଚୁପ୍ ରୁହ। ଗୋପେଇ, କ'ଣ ହେଇଛି?
ମତେ କଣ ପଚାରୁଛନ୍ତି? ସେମାନଙ୍କୁ ତ ପଚାରନ୍ତୁ।
ପୋଲିସ ବାବୁ, ମୋ ଘରେ ଯୋଉ ଘଟଣା ଘଟିଛି ସେ କଥା କହିବାକୁ ଲାଜ, ଶୁଣିଲେ ପାପ।
ହଁ,
ଭାଇ ବୋହୂ ହୋଇ ତମ ଭଉଣୀ ଦେଢ଼ଶୁରକୁ ଜୋତାରେ ପିଟିଛି।
ହେ ଭଗବାନ, ବୋଉ ଦେଖୁଛ କି ଢା ମିଛ କଥା କହୁଛି ଏ ବୁଢା। ନାଇଁ ରେ ରାଜ, ମୁଁ ତାଙ୍କ ଉପରକୁ ହାତ ଉଠେଇନି, ଓଲଟା ସିଏ ଦେଢୁଶୁର ହେଇ ବୋଉକୁ ଉପରେ ହାତ।
ହଁ ରାଜ, ମୁଁ ଦେଖିଛି ଶିକ୍ଷାକୁ ବହି ବାଡ଼େଇଲେ, ମୁଁ ଯେମିତି ଛଡ଼େଇବାକୁ ଗଲି ମତେ ବା ବାଡ଼େଇଲେ। ଦେଖୁନ ଦେଖ, ନାଇଁ କିଛି ଦେହରେ।
ଆରେ କିଛି ଗୋଟେ ପ୍ରମାଣ ଥିବ ନା, ସେ କ'ଣ ପାଇଁ ଭାଇ ବୋହୂ ଦେଢ଼ଶୁର ପିଟିଲେ?
କଥା ମୁଁ କେମିତି କହିବି ଯେ? କଥା କଣ କି ବୋଉ, ଜେଜେ ଖାଇବାକୁ ମାଗିଲେ, ମୁଁ ଖାଇବା ଆଣିକି ଦେଲାବେଳୁ ମୋ ହାତରୁ ସେ ପ୍ଲେଟଟା ଖସି ପଇଲା।
ହଁ,
ଇଏ ଆସି କଣ ଭାବିଲେ ନା କଣ, ଖଚାଖଚ ମୋ ଗାଲକୁ ଦିଟା ଲଗେଇଦେଲେ। ଏତେ ସାହସ ତୁ ଠିଆ ହେଇଛୁ କଣ ମ?
ନାଇଁ
ତାଙ୍କୁ ଆରେଷ୍ଟ କରି ନେଇକି ଯା।
ନାଇଁ ପୋଲିସ ବାବୁ, 90 ବର୍ଷର ବୁଢ଼ାଟା ତମ ଭଉଣୀକି ଖାଇବାକୁ ମାଗିଲା। ଖାଇବା ଦବା ତ ଦୂରର କଥା, ମତେ ସେ ଧକ୍କା ମାରିଲା।
ହଁ, ହେ ଭଗବାନ, କି ମିଛ!
ଓ ବେଶୀ ନାତି ସୁଆଗ ଦେଖେଇ ହଉଛୁ। ଶୁଣ ରାଜ, ମୋ ନାଁ ରକି। ମୁଁ ଯୋଉ କାମରେ ହାତ ଦିଏ ସେଥିରେ ରଖେ ନା ବାକି। ଯିଏ ମୋ କଥା ମାନେ ମୁଁ ତାକୁ କରିଦିଏ କୋଟିପତି, ଆଉ ଯିଏ ମୋ ପଛରେ ଲାଗେ ମୁଁ କରିଦିଏ ତାର ବର୍ବାଦୀ।
ଆରେ ତମେ ଗୋପୀ ହେଇକି ତମେ ନିଶ୍ଚିତ ଫସେଇ ଦେବା ଲାଗିଛ।
ଶୁଣ, ମୁଁ ପାଦ ଉଠେଇଲେ ଓଡ଼ିଶା ଥରେ। ଭଲରେ କହୁଛି, ଏଇଟାକୁ ଆରେଷ୍ଟ କରି ନେଇଯାଅ, ଆଉ ତା ନହେଲେ ତମେ ମତେ ଚିହ୍ନିବ। ଶୀଘ୍ର ଆରେଷ୍ଟ କରି ନିଅ।
ଓହୋ, ଏ ରାଜ, ତୁ ଆଉ ଠିଆ ହେଲୁ କାହିଁକି ଯେ? ଏଟାକୁ ଆରେଷ୍ଟ କରୁନୁ।
ଆରେ କ'ଣ କିଛି ପ୍ରମାଣ ପାଇଲେ ତ ମୁଁ ଆରେଷ୍ଟ କରିବି ନା।
ତୁ ବୁଝୁନୁ କାହିଁକି? ଆମେ ପା ପ୍ରମାଣ ଦଉଛୁ। ଇଏ ଘରେ ରହିଲେ ଆମ ଜୀବନ ପ୍ରତି ବିପଦ। ଯେତେ ଜଲ୍ଦି ପାରୁଛୁ ଆରେଷ୍ଟ କର।
ଠିକ ଅଛି ରାଜ, ତମର ପ୍ରମାଣ ଦରକାର ନା? ଅପେକ୍ଷା କର।
ଗୋପୀ ଭାଇ, ତମେ କ'ଣ ପାଇଁ ଏମିତି ଭୁଲ କଲ?
ମାରି ଦେଇଥାନ୍ତା।
କ'ଣ ଭୁଲ କଲି? ମିଛ କେସରେ ମିଛରେ ଯଦି ମତେ ଫସାଇ ଦିଆଯାଉଛି, ଏତେ ପାଠ ସାଠ ପଢି ଚାକିରି ନାହିଁ, ଦିଉଳା ଦୀପ ପଟକୁ ଖାଇବାକୁ ମଧ୍ୟ କଷ୍ଟକର ହେଇ ପଡୁଛି। ଜେଜେ ବାପାଟାକୁ ମୁଁ ମଧ୍ୟ ଖାଇବାକୁ ଦିମୁଠା ଦେଇପାରୁନି। ତେଣୁକରି ମୁଁ ମାରାମାରି ମୁଁ ଭୁଲ କଣ କରିଛି? ମତେ ପାଞ୍ଚ ନେଇ ଚାଲନ୍ତୁ ପୋଲିସ ବାବୁ, ମତେ ନେଇଯାଆନ୍ତୁ। କିଛି ନହେଲେ ମତେ ଖାଇପାରିବି ଦିମୁଠା।
ଓ ପୋଲିସ ବାବୁ, କଣ ଏମିତି ହାଁଟା କରି ଠିଆ ହେଇଛନ୍ତି? ଦୋଷୀ ତ ଦୋଷ ସ୍ୱୀକାର କରିସାରିଲେଣି, ଆରେଷ୍ଟ କରି ନେଇଯାଆନ୍ତୁ।
ନିଶ୍ଚିତ ମୁଁ ଆରେଷ୍ଟ କରିବି। ଏବେ ଯେତେବେଳେ ସାମ୍ନାରେ ଆଖି ସାମ୍ନା ଧରା ପଡ଼ିଛି ଅପରାଧ, ତାକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି। ଆସ ଗୋପୀ ଭାଇ,
ତୁ ପ୍ରକୃତରେ ମୋ ନିଜ ଭାଇ ନୁହେଁ। ଆଖି ସାମ୍ନାରେ ଦେଖି ସାରିଲା ପରେ ଯାଇକି ବିଶ୍ୱାସ କରୁଛି। ଛି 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 ଛି।
ନିଅ ଶୀଘ୍ର। ଆଉ ମୋ ସ୍ତ୍ରୀ କି ମାରିବ? ଆଜି ପର୍ଯ୍ୟନ୍ତ ମୁଁ ମୋ ଧନ ଦେହରେ ଟିପ ଦେଇନି, ଏଡ଼େ ମାରିଲା ବାଲା ହଇରେ ତୁ ମାରିବୁ? ହଁ, କଣ ମାରିଲା ବାଲା ତୁ?
ଆସ ଗୋପୀ ଭାଇ।
ଶୁଣ ପୋଲିସ ବାବୁ, ଗୋପୀ ଯୋଉ ଦୋଷ କରିଛି ତାକୁ କେତେ ବର୍ଷ ଜେଲ ହବ ସେ କଥା ମୁଁ ଜାଣିନି। ଯଦି ଗୋପୀ ଜେଲରେ ଥିଲାବେଳେ ମୋର ମୃତ୍ୟୁ ହେଇଯାଏ, ତାହେଲେ ତାକୁ ସାଙ୍ଗରେ ଧରି ମୋ ଘରକୁ ଆସିବ।
ହଁ, ଆଉ ତ ଏଇଟା ତ ବାକି ଥିଲା।
ମୋର ପୁଅ ବୋଲି ତ କେହି ନାହିଁ। ଏଇ ଗୋପୀ ମୋ ମୁହଁରେ ଟିକେ ମୁଖାଗ୍ନି ଦବ।
ଜେଜେ ନା।
ବେଶୀ ଭୁଲ ହେଉଛି କିଛି ନାହିଁ। ମୋ ଜେଜେଟା ପରା, ତୁ କାହା କଥା ଶୁଣିବୁନି। ମୁଁ ଜେଲକୁ ଯାଉଛି, ଏମାନେ ଯାହା ଦେବେ ତାହା ଖାଇବୁ, କେବେ ରୁଷିବୁନି।
ହଁ।
ନ ଖାଇଲେ ମଧ୍ୟ ଆଉ ପଛେ ଶୋଇ ପଡ଼ିବୁ ପଛେ, ଏମାନଙ୍କୁ କେତେବେଳେ ହେଲେ ହାତ ପାତିବୁନି। ମୋ ଜେଜେ ପରା, କାନ୍ଦୁନି, ମୁଁ କାନ୍ଦୁଛି? ଶୁଣ ଜେଜେ, ମୁଁ ଜେଲକୁ ଗଲେ ନା ମତେ କେହି ହେଲେ ବାକୁଲି ବାଡ଼ିରେ ବାଡ଼େଇବେନି। ଆଉ ଗୋଟେ କଥା କଣ ଜାଣିଛୁ ଜେଜେ? ତୋ ଭଳି ଜେଜେ ମୁଁ କେତେ କାହାକୁ ପାଇବିନି ଜେଜେ।
ବିନା ଦୋଷେ ଦୁନିଆ ଦିଏ ଦୋଷ, ବିନା କାରଣରେ